ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିରୋଧୀ ଯେଉଁ କଥାକୁ ନେଇକି ଆଶା ଆଶଙ୍କା କରୁଥିଲେ, ସେ ଆଶା ଆଶଙ୍କା ବି ବିଧାନସଭାର ଗତ ଅଧିବେଶନରେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି ଏବଂ ରାଜ୍ୟ ସରକାର ଏ ନେଇକି ବିଲ୍ ମଧ୍ୟ ପାରିତ କରିସାରିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ଯଥା ସମୟରେ ହେବ ଏ କଥା ସମସ୍ତେ ହୃଦବୋଧ କରିସାରିଲେଣି ଏବଂ ସେ ନେଇ ସମସ୍ତଙ୍କର ପ୍ଲାନ୍ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ସବୁ ଦଳର, ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ସେମାନଙ୍କର ଭୋଟରଙ୍କୁ କିଭଳି ଭାବେ ମନେଇବେ, କିଭଳି ଭାବେ ନିର୍ବାଚନ ରଣାଙ୍ଗନରେ ଛିଡ଼ା ହେବେ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତେବେ ହାତରେ ମାତ୍ର ଆଉ 3 ମାସରୁ 2.5 3 ମାସରୁ 3.5 ମାସ ସମୟ ଅଛି, ଯେଉଁଥିରେ ପଞ୍ଚାୟତ ନିର୍ବାଚନର ଇଏ ପ୍ରକ୍ରିୟାକରଣ ଶେଷ ହେବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାହିଁକି ଆମେ ଆଜି ୟାକୁ ନେଇ ବଡ଼ ବିତର୍କ ଆଲୋଚନା କରିବାକୁ ଚାହୁଁଛୁ, କାରଣ ରାଜ୍ୟ ସରକାର ବର୍ତ୍ତମାନ ଜିଲ୍ଲାର ଯିଏ ରହିଛନ୍ତି ମୁଖ୍ୟ ଜିଲ୍ଲାପାଳମାନଙ୍କୁ 30 ତାରିଖ ସୁଦ୍ଧା, ଅର୍ଥାତ୍ ଅକ୍ଟୋବର 30 ତାରିଖ ସୁଦ୍ଧା ସଂରକ୍ଷଣ ବ୍ୟବସ୍ଥାର କାର୍ଯ୍ୟ ଶେଷ କରିବା ପାଇଁ କହିଛନ୍ତି। ଅକ୍ଟୋବର 30 ତାରିଖ ସୁଦ୍ଧା ସଂରକ୍ଷଣ ବ୍ୟବସ୍ଥାର କାର୍ଯ୍ୟ ଶେଷ ହେବ ଏବଂ ପରବର୍ତ୍ତୀ ସମୟରେ ପ୍ରକ୍ରିୟା ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ ପାଇଁ। ତେବେ ଏଇଠି କିଭଳି ଭାବେ ଏତେ କମ୍ ସମୟ ଭିତରେ ସଂରକ୍ଷଣ ବ୍ୟବସ୍ଥା ହେଇପାରିବ ନା ହେଇପାରିବ ନାହିଁ, ତାକୁ ନେଇ ଆଜି ଆମର ଚର୍ଚ୍ଚା, ଆଜି ଆମର ତର୍କ ବିତର୍କ, ଯେଉଁଥିପାଇଁ ଆଜିର ବଡ଼ ବିତର୍କର ଟପିକ୍ ରଖାଯାଇଛି ପଞ୍ଚାୟତ ପ୍ଲାନ୍। ତେବେ ବଡ଼ ବିତର୍କର ଚର୍ଚ୍ଚାକୁ ଯିବା ପୂର୍ବରୁ ଆମେ ଦେଖିନେବା ଏ ସମ୍ପର୍କିତ ଏକ ରିପୋର୍ଟ।
ପଞ୍ଚାୟତ ନିର୍ବାଚନ ସଜବାଜ। 2022 ଫେବ୍ରୁଆରୀ ଦ୍ବିତୀୟ ସପ୍ତାହରୁ ଭୋଟ। ୫ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଶୁଭିଲାଣି ବିଗୁଲର ପୂର୍ବାଭାସ, ବହିଲାଣି ନିର୍ବାଚନୀ ବା। ପଞ୍ଚାୟତ ନିର୍ବାଚନ ପାଇଁ ତାଲିକା ବି ପ୍ରସ୍ତୁତ। ମାର୍ଚ୍ଚ 5 ତାରିଖ ସୁଦ୍ଧା ଫଳ ପ୍ରକାଶ ଏବଂ ନୂଆ ପ୍ରତିନିଧିଙ୍କ ଦାୟିତ୍ୱ ଗ୍ରହଣ ପାଇଁ ସିଡ୍ୟୁଲ୍ ବି ରେଡି। ଏହାରି ଭିତରେ ଆରମ୍ଭ ହୋଇଛି ସଂରକ୍ଷଣ ପ୍ରକ୍ରିୟା। ଆସନ୍ତା 8 ତାରିଖ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26 ତାରିଖ ଜାରି ହେବ ଚୂଡ଼ାନ୍ତ ତାଲିକା। ସେହି 8ରେ ହିଁ ଜିଲ୍ଲା ପରିଷଦ ପାଇଁ ଚିଠା ସଂରକ୍ଷଣ ତାଲିକା ଏବଂ 30ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଆସନ୍ତା 16ରେ ଚିଠା ସଂରକ୍ଷଣ ତାଲିକା ଏବଂ 26 ତାରିଖ ଜାରି ହେବ ଚୂଡ଼ାନ୍ତ ତାଲିକା। ଏଥିପାଇଁ ପ୍ରସ୍ତୁତି ସାରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗ ନିର୍ଦ୍ଦେଶ ଜାରି କରିଛି। ଆସନ୍ତା ବର୍ଷ ମାର୍ଚ୍ଚ 5ରେ ଚଳିତ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ସରିବ। ତେଣୁ ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବାକୁ ପଡ଼ିବ। ଆସନ୍ତା 30 ତାରିଖ ସୁଦ୍ଧା ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ତାଲିକା ଦିଆଯିବ। ଆଉ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ତୃଣମୂଳ ସ୍ତରରେ ନିଜ ପ୍ରସ୍ତୁତି ଜୋରଦାର କରିଥିବା ନେଇ କରିଛନ୍ତି ଦୃଢ଼ୋକ୍ତି।
ଏ ସମସ୍ତ ଘଟଣାରେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଷ୍ଟେଟ୍ ଇଲେକ୍ସନ କମିଶନ ଡିସାଇଡ୍ କରୁଛି ସିଡ୍ୟୁଲ୍ ଏବଂ ଏଇ ଯେଉଁ ରିଜର୍ଭେସନ କ୍ରାଇଟେରିଆ ଅଛି, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଯିବ, ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ କରିବ, ultimate notification by election commission.
Roadmap ତିଆରି କରାହେଉଛି, କାର୍ଯ୍ୟକ୍ରମ ନିଆହେଇଛି, ଦାୟିତ୍ୱ ଦିଆହେଉଛି ଲୋକଙ୍କୁ ଯେଉଁମାନେ ସବୁ କନଷ୍ଟିଚୁଏନ୍ସି ଲିଡର ଅଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସଂଗଠିତ ଭାବରେ ଲଢ଼ିବ ଏବଂ ଭଲ କରିବ।
ପଞ୍ଚାୟତର ଯେଉଁ ଗାଇଡ଼ଲାଇନ୍ ଅଛି ସେ ତ ଠିକ୍ ଟାଇମ୍ରେ କରିବେ ବୋଲି ଜଣାପଡ଼ୁଛି। ମ୍ୟୁନିସିପାଲିଟି ଭୋଟ୍ ସିନା କଲେ ନାହିଁ, କିନ୍ତୁ ପଞ୍ଚାୟତଟା ନିହାତି ଠିକ୍ ଟାଇମ୍ରେ କରିବେ। ସେ ଯାହା ବି କରିବେ ଆମ ପାର୍ଟି ପୁରା ପ୍ରସ୍ତୁତ ଅଛି। ଗାଁ ଗାଁରେ ଏ ତ ବାଇ ଇଲେକ୍ସନ୍ ନୁହଁ ଯେ ଗୋଟେ ଇଲେକ୍ସନ୍ ହେବ, ପୁରା ସବୁ ନେତା ସେଇଠି ଯାଇ ପଡ଼ିଯିବେ। ଇଏ ସବୁ ବ୍ଲକରେ ହେବ, ସବୁ ପଞ୍ଚାୟତରେ ହେବ। ସେଥିପାଇଁକା ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଆମର କର୍ମୀମାନେ।
ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ପଦ ପାଇଁ 16 ତାରିଖରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। 21 ତାରିଖ ସୁଦ୍ଧା ସଂରକ୍ଷଣ ନେଇ ଅଭିଯୋଗ ଉପରେ ଶୁଣାଣି ପରେ 26ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶନ ସହ ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରାଯିବ। ସେହିଭଳି ଜିଲ୍ଲା ପରିଷଦ ପାଇଁ ଆସନ୍ତା 18 ତାରିଖରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇ 22 ତାରିଖ ସୁଦ୍ଧା ଜିଲ୍ଲାପାଳ ଶୁଣାଣି କରି ନିଷ୍ପତ୍ତି ନେବେ। 29ରେ ସରକାରୀ ଅନୁମୋଦନ ପରେ 30ରେ କମିଶନଙ୍କ ନିକଟରେ ସରକାର ଚୂଡ଼ାନ୍ତ ତାଲିକା ଦାଖଲ କରିବା ନେଇ ହୋଇଛି ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ଦର୍ଶକ ବନ୍ଧୁ, ଆପଣଙ୍କ ପଞ୍ଚାୟତରେ ସଂରକ୍ଷଣ ବ୍ୟବସ୍ଥା କ'ଣ ହେବ ଏବଂ ଆପଣଙ୍କ ପ୍ରତିନିଧି କେଉଁ ବର୍ଗର ହେବେ ଏବଂ କିଭଳି ଆପଣଙ୍କ ପ୍ରତିନିଧିକୁ ନେଇକି ଯେଉଁମାନେ ଆଶାୟୀ ରହିଛନ୍ତି, ଯେଉଁମାନେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଯେଉଁମାନେ ଜିଲ୍ଲା ପରିଷଦ ହୁଅନ୍ତୁ, ଯେଉଁମାନେ ସମିତି ସଭ୍ୟ ଭାବେ ଜିତିବା ପରେ ବ୍ଲକ ଅଧ୍ୟକ୍ଷ ହେବାକୁ ଚାହୁଁଛନ୍ତି, ଏ ସମସ୍ତଙ୍କୁ ନେଇକି ଯେତେବେଳେ କଳ୍ପନା ଜଳ୍ପନା ବର୍ତ୍ତମାନ ସମସ୍ତେ ଆଶାୟୀ ଅଛନ୍ତି, ସେଭଳି ସ୍ଥିତିରେ ଏତେ କମ୍ ସମୟ ଭିତରେ ସଂରକ୍ଷଣ ବ୍ୟବସ୍ଥା କିଭଳି ହୋଇପାରିବ? କାରଣ ଓବିସି ବୋଲି ବର୍ତ୍ତମାନ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଆସିଛି ଓବିସି ମାନଙ୍କ ପାଇଁ, ସେ କେଣ୍ଟକି କିଭଳି ଭାବେ ସୁଧାରିବେ, ଏ ନେଇକି ଆମେ ଆଲୋଚନା କରିବା ପଞ୍ଚାୟତ ପ୍ଲାନ। ଆମ ସହିତ ଅଛନ୍ତି ବିଜେଡ଼ି ମୁଖପାତ୍ର ତୁମ୍ବନାଥ ପଣ୍ଡା, କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ ଏବଂ ବିଜେପି ପଞ୍ଚାୟତରାଜ ସଂଯୋଜକ ଶଙ୍କର୍ଷଣ ପରିଡ଼ା। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ଶଙ୍କର୍ଷଣ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବି, କାରଣ ପଞ୍ଚାୟତରାଜ ବ୍ୟବସ୍ଥା ସହିତ ଆପଣ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଅଛନ୍ତି। ତେବେ ଏଭଳି ବ୍ୟବସ୍ଥା ଭିତରେ ଆଜି ବର୍ତ୍ତମାନ ଇଏ ହେଇଗଲାଣି ଆସିକି ଆଜି 5 ତାରିଖ, 5 ତାରିଖରେ ଯଦି ଦେଖିବା ଯେ ନୋଟିଫିକେସନ୍ ପ୍ରକାଶ ପାଉଛି, ଆଉ ମାତ୍ର ହାତରେ 25 ଦିନ। ଇଏ 25 ଦିନ ଭିତରେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ବ୍ୟବସ୍ଥାରେ ସଂରକ୍ଷଣ ବ୍ୟବସ୍ଥା କରିକି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଇଏ ସମ୍ଭବ କେତେବେଳେ ଆପଣ ଦେଖୁଛନ୍ତି?
ସରକାର ପୌର ନିର୍ବାଚନକୁ ଗତ 3 ବର୍ଷ ଧରି ପୌର ନିର୍ବାଚନ ସହିତ ଲୁଚକାଳି ଖେଳୁଥିଲା ବେଳେ ପଞ୍ଚାୟତ ନିର୍ବାଚନ ସହିତ ଆଉ ଗୋଟେ ନିଆରା ମେଲୋଡ୍ରାମା ସୃଷ୍ଟି କରିଛନ୍ତି। ଏ ପଞ୍ଚାୟତ ରାଜ ନିର୍ବାଚନ ବ୍ୟବସ୍ଥା ଯେଉଁ ରାଜ୍ୟ ସରକାର କହୁଛନ୍ତି ପଞ୍ଚାୟତ ରାଜ ନିର୍ବାଚନ କରିବେ, ଏ ଗୋଟେ ପ୍ରହେଳିକା ମାତ୍ର, କାରଣ ନିର୍ବାଚନ ହେବାର ସାମାନ୍ୟତମ ସମ୍ଭାବନା ନାହିଁ। ଯେଉଁ ରିଜର୍ଭେସନ କଥା ଗତକାଲି ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ରିଜର୍ଭେସନ ତାଲିକା ଦେଇଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ବିଧାନସଭାରେ ବିଧାୟକମାନଙ୍କର ଗାରିମାକୁ ନଷ୍ଟ କରି, ବିଧେୟକ ସଭାର ଗାରିମାକୁ ନଷ୍ଟ କରି ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛି ରିଜର୍ଭେସନ ପାଇଁ, ତା ଦେହରେ ଆପଣଙ୍କର ସମ୍ବିଧାନର 15 ଆର୍ଟିକିଲର ଚତୁର୍ଥ ଧାରାକୁ ଆପଣଙ୍କର ଅନ୍ତତଃ ଅବମାନନା କରାଯାଇଛି। ଖାଲି ସେତିକି ନୁହଁ, ଆପଣଙ୍କର ଜାନୁଆରୀ 25 ତାରିଖ 2020 ମସିହାରେ ଯେଉଁଦିନ ଆପଣଙ୍କର ବିଧାନସଭା ସଂସଦର ଗୃହରେ ଉଭୟ ରାଜ୍ୟସଭା ଲୋକସଭାରେ ଯେତେବେଳେ ଅନ୍ତତଃ 70 ବର୍ଷ ପରବର୍ତ୍ତୀ ସମୟରେ ଆରକ୍ଷଣ ବ୍ୟବସ୍ଥାକୁ ଆଉ 10 ବର୍ଷ ବଢ଼େଇ ଦିଆଗଲା, ସେଦିନ ବିଜୁ ଜନତା ଦଳର କୌଣସି ସାଂସଦ ଏହାକୁ ଅନ୍ତତଃ ବିରୋଧ କରିନଥିଲେ। ଏବଂ 2020ରେ 126ତମ ସଂଶୋଧନ ସମ୍ବିଧାନ ସଂଶୋଧନ ପ୍ରକ୍ରିୟାରେ ଯେଉଁ 2000 ଜାନୁଆରୀ 25 ତାରିଖ ଦିନ 126ତମ ସମ୍ବିଧାନ ସଂଶୋଧନ ହେଲା, ତା ଦେହରେ ଯେଉଁ ଚୂଡ଼ାନ୍ତ ପ୍ରକ୍ରିୟା ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର 28.5% ଆରକ୍ଷଣକୁ ଅନ୍ତତଃ ସମଗ୍ର ଭାରତବର୍ଷର ସାମ୍ବିଧାନିକ ବିଧି ବ୍ୟବସ୍ଥା ସ୍ୱୀକୃତି ଦେଇଥିଲା ବେଳେ ଆଶ୍ଚର୍ଯ୍ୟଜନକ ଭାବରେ ଓଡ଼ିଶା ବିଧାନସଭାରେ ବିଧାୟକମାନଙ୍କୁ ବିଚାରକୁ ନ ନେଇ ଆପଣ ଜିଲ୍ଲାପାଳମାନଙ୍କୁ ଅନ୍ତତଃ ବିଧାୟକମାନଙ୍କର ଗାରିମା ନଷ୍ଟ କରି, ବିଧାନସଭାର ଗାରିମା ନଷ୍ଟ କରି ଓଡ଼ିଶା ସରକାର ଆପ୍ରୋପ୍ରିଏଟ୍ ଅଥରିଟି ନାଁରେ ଜିଲ୍ଲାପାଳକୁ କ୍ଷମତା ଅର୍ପଣ ଦେଇଛି।
ନା, ଶଙ୍କର୍ଷଣ ବାବୁ, ଶଙ୍କର୍ଷଣ ବାବୁ, ଆଜ୍ଞା
ଏଇଠି ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର କୁହାହେଇଛି, ଯେଉଁ କରାହେଇଛି ଆବଶ୍ୟକତା ଅନୁଯାୟୀ ଜନସଂଖ୍ୟା ଭିତ୍ତିରେ ଓବିସିର ସଂରକ୍ଷଣ ବ୍ୟବସ୍ଥାକୁ 27% ଯାଏଁ ସୁରକ୍ଷିତ ରଖିବା ସହିତ ଏସ୍ସି ଏସ୍ଟିକୁ ବିଚାରକୁ ନିଆଯିବ।
ଆଜ୍ଞା
ଯଦି ଏସ୍ସି ଏସ୍ଟିକୁ ମାତ୍ର ଯେଉଁ ଆପଣଙ୍କର SC ST population 38.5% ଯେଉଁଟା as per the Indian constitutional norms and rules, ତା ଦେହରେ ମାତ୍ର 11.5% ଆରକ୍ଷଣ ହେଇପାରିବ ଓବିସି ମାନଙ୍କ ପାଇଁ।
ଆଜ୍ଞା ଆଜ୍ଞା।
ଓବିସି ମାନଙ୍କ ପାଇଁ ଯେତେବେଳେ ଜନସଂଖ୍ୟାର ବିଚାର କରା ନିଆଯିବ, ମୁଁ ଆପଣଙ୍କୁ ଉଦାହରଣ ଦେବି, ଉପକୂଳ ଓଡ଼ିଶାର ଦୟାରେ ଅନୁଗ୍ରହରେ ସେ ଏସ୍ସି ଏସ୍ଟି ମାନଙ୍କୁ ଅନୁଗ୍ରହିତ କରିପାରନ୍ତି, ଯେଉଁଗୁଡ଼ା ଅନ୍ତତଃ ନହେଲେ 27%।
ନାଇଁ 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 ନାଇଁ, ଶଙ୍କର୍ଷଣ ବାବୁ, ଗୋଟିଏ କଥା ଆପଣଙ୍କ ପାଇଁ। ଗୋଟିଏ ପଟେ ଆଜିର ଯଦି ଟପିକ୍ ନେଇକି ଆମେ ଆଲୋଚନା କରୁଛେ, ଆପଣଙ୍କ ପାଇଁ ଅବଜେକ୍ସନ ଫାଇଲ୍ କରିବାର ଇଏ ଗୋଟେ ସମୟସୀମା ଅଛି।
ଅବଜେକ୍ସନ ନାହିଁ, ଆପଣଙ୍କର କନଷ୍ଟିଟ୍ୟୁସନାଲ ନର୍ମସ୍ ଟିକେ ଏଣ୍ଟ୍ରଷ୍ଟ କରାହେଇଛି ଜିଲ୍ଲାପାଳକୁ।
ଦ୍ୱିତୀୟ ଆଜ୍ଞା,
ଓଡ଼ିଶା ବିଧାନସଭାରେ ସଂସଦ ଯେଉଁ ଆରକ୍ଷଣ ସମ୍ପର୍କିତ ଏଇ ଯେଉଁ 15 ଧାରାର ସମ୍ବିଧାନ ଆର୍ଟିକଲ 15 ଯେଉଁ 4 ଧାରା ଏବଂ ଯେଉଁଟା 226 ସମ୍ବିଧାନ 126ତମ ସମ୍ବିଧାନ ସଂଶୋଧନ ଯାହା ବିଧାନସଭାକୁ କ୍ଷମତା ଅର୍ପିତ କରିଥିଲା, ବିଧାନସଭା ଗୋଟେ ଅନ୍ତତଃ ଗୋଟେ ନିନ୍ଦନୀୟ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି କରିଛି। ସେ ଜିଲ୍ଲାପାଳମାନଙ୍କୁ କ୍ଷମତା ହସ୍ତାନ୍ତର କରିଦେଇଛି। ଜିଲ୍ଲାପାଳମାନେ ଜନସଂଖ୍ୟା ଭିତ୍ତିରେ
ଆଚ୍ଛା, ଆଜି ସଂରକ୍ଷଣ ବ୍ୟବସ୍ଥା କେମିତି ହେଇଥାନ୍ତା ଆଉ ଯଦି ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଏ ନାହିଁ?
କେତେ ପ୍ରତିଶତ ସଂରକ୍ଷଣ ରହିବ, ଏହା ଭାରତବର୍ଷର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଲୋକସଭା ଏବଂ ରାଜ୍ୟସଭା ସ୍ଥିର କରିବେ।
ଆଜ୍ଞା ଆଜ୍ଞା।
ଓଡ଼ିଶାରେ ପ୍ରାନ୍ତୀୟ ରାଜ୍ୟମାନଙ୍କରେ କେତେ ସଂରକ୍ଷଣ ରହିବ ସେ ବ୍ୟବସ୍ଥା ବିଧାନସଭା ସ୍ଥିର କରିବ, ଜିଲ୍ଲାପାଳ ନୁହଁ, ଡିପିଓ ନୁହଁ, ବିଡିଓ ନୁହଁ।
ଆଚ୍ଛା, ଆପଣ ବର୍ତ୍ତମାନ
କିନ୍ତୁ ରାଜ୍ୟ ସରକାର ବିଧାୟକ ସଭାର ବିଧେୟକ ଯେଉଁ ବିଧେୟକ ଆଣିଛି ସେ ଗୋଟେ ତ୍ରୁଟିପୂର୍ଣ୍ଣ ବିଧେୟକ ଆଣିଛି ଯାହାକୁ ଚ୍ୟାଲେଞ୍ଜ କରାଯାଇପାରିବ।
ଶଙ୍କର୍ଷଣ ବାବୁ, ବର୍ତ୍ତମାନ ଯେଉଁ ନିଷ୍ପତ୍ତି, ବର୍ତ୍ତମାନ ସେଇ ଚ୍ୟାଲେଞ୍ଜ କଥା ପଡ଼ିଛି,
ମୁଁ କହୁଛି ଆପଣଙ୍କର ଚନ୍ଦନ ବାବୁ ଶୁଣନ୍ତୁ, ଏ ନିର୍ବାଚନ ଗୋଟେ ପ୍ରହେଳିକା, ଏ ନିର୍ବାଚନ ଗୋଟେ ମେଲୋଡ୍ରାମା। ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନକୁ ଯେମିତି 3 ବର୍ଷ ହେଲା ଘୁଞ୍ଚେଇ ଦେଇଛନ୍ତି, ଏ ଗୋଟେ ସାମ୍ବିଧାନିକ ସଂଘର୍ଷ ସୃଷ୍ଟି କରିଛନ୍ତି।
ଏଇଟା ବି ଘୁଞ୍ଚେଇ ଦେଇପାରିବେ ବୋଲି ଭାବୁଛନ୍ତି?
ଓଡ଼ିଶାର ଯେକୌଣସି ଅନୁସୂଚିତ ଜନଜାତିର ଲୋକ ଯଦି ଚ୍ୟାଲେଞ୍ଜ କରିବ, ଏ ଯେଉଁ କନଷ୍ଟିଟ୍ୟୁସନ ନର୍ମସ୍ ଆଣ୍ଡ ରୁଲ୍ସ ଯେଉଁଟାକୁ ବିଜେଡ଼ିର ସାଂସଦମାନେ ଯାହାକୁ ଅନୁମୋଦନ କରିଛନ୍ତି, ଯାହାକୁ ସମର୍ଥନ କରିଛନ୍ତି, 124ତମ ସଂଶୋଧନ ସମ୍ବିଧାନ ସଂଶୋଧନରେ ଯାହା ସ୍ୱୀକୃତି ପାଇଛି, ତାକୁ ପ୍ରତ୍ୟାହାର କରିବାର ଧାରଣା ଓଡ଼ିଶା ସରକାର ନାହିଁ।
ଆଜ୍ଞା, okay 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 okay, ଆଜ୍ଞା,
ତାକୁ ପ୍ରତ୍ୟାହାର କରିବାର ଧାରଣା ଅଧିକାର ଜିଲ୍ଲାପାଳ ମାନଙ୍କର ନାହିଁ।
ଓକେ, ଆସିବି ଶଙ୍କର୍ଷଣ ବାବୁ।
ତାକୁ just the sole appropriate authority.
okay okay, ଟିକନିକ ଆଲୋଚନା କରିବା।
Odisha ସରକାର ଯେଉଁ ନିର୍ଣ୍ଣୟ ନେଇଛି ସେ ନିର୍ଣ୍ଣୟ ଗୋଟେ ଭ୍ରମାତ୍ମକ ନିର୍ଣ୍ଣୟ।
ଆସିବି ଆସିବି ଆସିବି, ଆପଣଙ୍କ ପାଖକୁ ଆସିବି, ଆସିବି ଆସିବି ମନୋରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବି।
ଏ ନିର୍ଣ୍ଣୟ ସମ୍ପର୍କରେ ନିଶ୍ଚିତ ଭାବେ ରାୟ ତାର ପାଲଟା ଜବାବ ଦେବ।
ଓକେ, ମନୋରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବି। ପ୍ରଥମେ ଆମେ ବିରୋଧୀଙ୍କ ଅଭିଯୋଗକୁ ଭିତ୍ତି କରିବା ଏବଂ ପରବର୍ତ୍ତୀ ସମୟରେ ଶାସକ ଦଳର ତୁମନାଥ ପଣ୍ଡା ଅଛନ୍ତି, ଉତ୍ତର ଦେବେ। ବର୍ତ୍ତମାନ ମନୋରଞ୍ଜନ ବାବୁ, ଗୋଟିଏ କଥା ହେଉଛି, ପ୍ରଥମରେ ଆପଣ ଆଶା ଆଶଙ୍କା କରୁଥିଲେ ଯେ ପଞ୍ଚାୟତ ନିର୍ବାଚନ ଏମାନେ କରିବେ ନାହିଁ, କାରଣ ରିଜର୍ଭେସନ୍ କରୁନାହାନ୍ତି, ବର୍ତ୍ତମାନ ପଞ୍ଚାୟତର ଡିଲିମିନେସନ୍ କରୁନାହାନ୍ତି। ଶେଷରେ ସିଧାସଳଖ ଭାବେ ସରକାର କହିଲେ ଡିଲିମିନେସନ୍ ଆବଶ୍ୟକତା ନାହିଁ, ଜନଗଣନା ହେଇନାହିଁ ଯେହେତୁ ଡିଲିମିନେସନ୍ ଆବଶ୍ୟକତା ନାହିଁ। ବର୍ତ୍ତମାନ ସିଧାସଳଖ ଭାବେ ଆରକ୍ଷଣ ବ୍ୟବସ୍ଥାକୁ ଯାଇକି, ସଂରକ୍ଷଣ ବ୍ୟବସ୍ଥାକୁ ଯାଇକି ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛନ୍ତି। ଆପଣଙ୍କର ଆଶଙ୍କା ଅଛି କି ଯେ ପଞ୍ଚାୟତ ନିର୍ବାଚନ ରୋକି ଯାଇପାରିବ ବୋଲି?
ଦେଖନ୍ତୁ ଚନ୍ଦନ ବାବୁ, ଏ ସଂକ୍ରାନ୍ତରେ ଆମେ କେବଳ ନୁହେଁ, ଯେତେ ରାଜନୈତିକ ଦଳ ଯେଉଁମାନେ ପଞ୍ଚାୟତ ସ୍ତରରେ ଏ କାର୍ଯ୍ୟକ୍ରମରେ ପଞ୍ଚାୟତର ପ୍ରତିନିଧି ଭାବରେ କାର୍ଯ୍ୟ କରିବା ପାଇଁ ଇଚ୍ଛୁକ, ଭାଗ ନେବା ପାଇଁ ଇଚ୍ଛୁକ, ସମସ୍ତେ ଗୋଟିଏ ଦ୍ୱନ୍ଦ୍ୱ ଭିତରେ ଥିଲେ ଯେ ଜନଗଣନା ହେଇନାହିଁ, ଏ ରିଜର୍ଭେସନ୍ କିପରି ହେବ, କ'ଣ ହେବ, ୟା ଉପରେ ଗୋଟିଏ ଥିଲା ବିବାଦ ଥିଲା ଏବଂ ସମସ୍ତେ ଗୋଟେ ଭାବୁଥିଲେ ହେଇପାରିବ, କିନ୍ତୁ ପୁଣି ତାଙ୍କର ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଯେତେବେଳେ ବିଧାନସଭାରେ କଥା ପଡ଼ିଲା, ବିଧାନସଭାରେ ବିଲ୍ ପାରିତ ହେଲା ଯେ ନାଇଁ, ଏ ସଂକ୍ରାନ୍ତରେ ଇଲେକ୍ସନ୍ ନିଶ୍ଚିତ ଭାବରେ ହେବ ଏବଂ ତା ସହିତ ମଧ୍ୟ ପୌରପାଳିକା କଥା ବି ଯାହା ଦ୍ୱନ୍ଦ୍ୱ ରହିଥିଲା ତା ମଧ୍ୟ ପାରିତ ହେଇଛି।
ଆଜ୍ଞା
ଆମେ ଦେଖିବା କଥା ବର୍ତ୍ତମାନ ଯେହେତୁ ପୌରପାଳିକା କଥା ପଛରେ ଅଛି, ବର୍ତ୍ତମାନ ପଞ୍ଚାୟତ କଥା ଆଗରେ। ଆଜି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସେ ସଂକ୍ରାନ୍ତରେ ଗୋଟେ ଆସିଗଲାଣି, ଅନୁମାନିକ ତାରିଖ, ସିଡ୍ୟୁଲ୍ ଟାଇମ୍ ବି କରାଯାଇଛି। ଆମେ ଯିବାନି, ଯେତେବେଳେ ଇଲେକ୍ସନ୍ କମିଶନ ଯାହା ଘୋଷଣା କରିବେ ତାହା।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଦେଖାହେଉଛି ଯାହା ରାଜ୍ୟ ସରକାର ଯେଉଁଭଳି ଯେଉଁ କଥା କହୁଛନ୍ତି ଶଙ୍କର ବାବୁ ଯେ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି, ରିଜର୍ଭେସନ୍ କରିବା କ୍ଷମତା ଦିଆଯାଇଛି, ରିଜର୍ଭେସନ୍ କ୍ଷମତା ସେମାନେ ଦେବେ ଏବଂ ଆପତ୍ତି ଅଭିଯୋଗ ଯାହା ଆସିବ ସେ ଅନୁସାରେ ମଧ୍ୟ ସମସ୍ତଙ୍କର ଅଧିକାର ଅଛି, ତା ଭିତରେ ପାର୍ଟିସିପେଟ୍ କରିବେ।
ମଧୁ ଭାଇ ଗୋଟେ ଦେଇଛନ୍ତି, 27 ଦେଇଛନ୍ତି।
ନାଇଁ, କହୁଛି ତା ସେଇ ସଂକ୍ରାନ୍ତରେ ଯଦି ଆମେ ଦେଖିବା ଯେଉଁଠି କନଷ୍ଟିଟ୍ୟୁସନାଲ ଭାଓଲେଟ୍ ହେବ, ରାଇଟ୍ସ ଭାଓଲେଟ୍ ହେବ, ନିଶ୍ଚିତ ଭାବରେ ପୁଣି କୋର୍ଟ ଅଫ୍ ଲକୁ ଲୋକ ଯିବେ ଏବଂ ଆପଣ ଆଶଙ୍କା ପ୍ରକାଶ କରିବା ସତ୍ୟ ଯେ ଗଲା ମାନେ ପୁଣି ଡିଲେ ପ୍ରୋସେସ୍ ହେବ ଏବଂ ଇଲେକ୍ସନ୍ ହେଇପାରିବ ନାହିଁ।
ଆଜ୍ଞା, ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ଜାଣି ଶୁଣିକି ରାଜ୍ୟ ସରକାର ଜାଣି ଶୁଣିକି ଏଇଭଳି ଭାବେ କୋର୍ଟ ଅଫ୍ ଲକୁ ଗଲେ, ଯଦି ଦେଖିବା ଯେ ପୌର ନିର୍ବାଚନ ଦୀର୍ଘ ଦିନ ଧରିକି ବାତିଲ ହେଇକି ପଡ଼ିଛି।
ତେଣୁ ଆଜି ମଧ୍ୟ ଅନେକ ଜାଗାରେ ଆଜି ଯେଉଁମାନେ ଏସବୁ ସ୍ତର ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ଲିଡରମାନେ, ତାଙ୍କ ସହିତ ମଧ୍ୟ ମୁଁ ବସିଥିଲି, ସେମାନେ ଆ ପ୍ରତି ଘୋର ଆପତ୍ତି ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ସେଇଟା ଅଫିସିଆଲି ଆସିନାହିଁ।
ଆଜ୍ଞା,
ଆମେ ଦେଖିବା କଥା ବର୍ତ୍ତମାନ ଏମାନେ କ'ଣ ପ୍ରିପେୟାର୍ଡ କରୁଛନ୍ତି ଲିମିଟେସନ୍ ଡିଲିମିଟେସନ୍ର ଚିନ୍ତାଧାରା, ରିଜର୍ଭେସନ୍ ପ୍ରୋସେସ୍ର, ତାକୁ ଜିଲ୍ଲାପାଳମାନେ କେଉଁ ସ୍ତରରେ ନେଉଛନ୍ତି।
ଆଚ୍ଛା, ସମୟ ଦେଖନ୍ତୁ, ବର୍ତ୍ତମାନ ଅକ୍ଟୋବର 30 ତାରିଖ ସୁଦ୍ଧା।
ନାଇଁ, ତ ଆପଣଙ୍କ କଥାରେ ମୁଁ ଦେଖିସାରିଛି, ତାକୁ ମଧ୍ୟ ଆମେ ଦେଖିସାରିଛେ।
ଆଜ୍ଞା
ବର୍ତ୍ତମାନ କଥା ହେଉଛି ସରକାର ଦେଇଦେଲେ, ତାଙ୍କ ହାତରୁ ଖସଡ଼ା କରିଦେଲେ, ସରକାରଙ୍କର ଯେଉଁ ପ୍ରତିନିଧି ଅଛନ୍ତି ବା ତାଙ୍କ ପ୍ରଶାସନ ଅଛି ସେ କିପରି ଭାବରେ ତାକୁ ନେଉଛି ଏବଂ ଆଗାମୀ ଦିନରେ କିପରି ହେବ। ଆମର କହିବା କଥା ହେଉଛି ଇଏ ଜିନିଷ ଛୋଟ ଜିନିଷ ନୁହେଁ। ଏ ଯେହେତୁ ପଞ୍ଚାୟତର କାର୍ଯ୍ୟକାଳ ସରିଆସୁଛି ଏବଂ ଜନପ୍ରତିନିଧିମାନେ ରହିବେ, ତାଙ୍କର ଉତ୍ସାହ ଅଛି।
ଆଜ୍ଞା
ଆମେ ଦେଖିବା କଥା ଲୋକଙ୍କର ଚିନ୍ତାଧାରାକୁ, ତାଙ୍କର କାର୍ଯ୍ୟକୁ ସରଳୀକୃତ କରିବା ପାଇଁ ପଞ୍ଚାୟତର ନିର୍ବାଚନ ଅବଶ୍ୟମ୍ଭାବୀ ଏବଂ ହେବା ଦରକାର ଏବଂ ତାହା ଠିକଣା ବାଟରେ ମଧ୍ୟ ହେବା ଦରକାର।
ଆଜ୍ଞା,
ତେଣୁ ଆମେ ଆମ ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, କିନ୍ତୁ ଇଏ ସମ୍ବିଧାନର ବର୍ତ୍ତମାନ ଏଇ ଯେ ସଙ୍କଟ ନାଇଁ, ସରକାର
ସରକାର ତ ପ୍ରସ୍ତୁତ ରହିବା ଆବଶ୍ୟକତା ଅଛି ନା? ଆପଣ ଦଳୀୟ ସ୍ତରରେ ପ୍ରସ୍ତୁତ ହେଇଗଲେ, କିନ୍ତୁ ସରକାରୀ ସ୍ତରରେ
ହଁ ସରକାରଙ୍କର ଯେଉଁ ପ୍ରସ୍ତୁତି ସେଇ ଉପରେ ବର୍ତ୍ତମାନ ଅଙ୍କୁଶ କଥା ଆସୁଛି, ଚିନ୍ତା ଆସୁଛି ଯେ ସରକାର ଯେଉଁ ପ୍ରସ୍ତୁତି କଥା କହୁଛନ୍ତି ତାହା କେବଳ ବିଧାନସଭାରେ ବିଲ୍ ପାରିତ କରିଦେଇକି ନା ପ୍ରକୃତ ପକ୍ଷେ ସେ ଯେଉଁ ଲିମିଟେସନ୍ ହେବା କଥା, ତାର କାର୍ଯ୍ୟକ୍ରମ, ତାର ରିଜର୍ଭେସନ୍ ହେବ, ତା ଉପରେ କିପରି ଭାବେ କ୍ଲାରିଟି ଆସିବ ସେ କଥାଟି ଦେଖିବାର କଥା।
ଲିମିଟ୍। ଆଚ୍ଛା, ଓକେ ଓକେ, ତୁମନାଥ ବାବୁ, ଗୋଟିଏ କଥା, ସରକାରୀ ଦଳର ପ୍ରବକ୍ତା ହିସାବରେ, ବର୍ତ୍ତମାନ ମୁଖପାତ୍ର ହିସାବରେ ଆମେ ଏଠି ଜାଣିବାକୁ ଚାହିଁବୁ, ରିପ୍ରେଜେଣ୍ଟେସନ୍ ଆପଣ କରୁଛନ୍ତି, ସରକାରଙ୍କୁ ବାରମ୍ବାର ପଞ୍ଚାୟତରାଜ ବ୍ୟବସ୍ଥାକୁ ନେଇକି ନିର୍ବାଚନ କମିଶନ ଚିଠି ଲେଖିଲେ, ସଠିକ୍ ସମୟରେ ଗତ ଏପ୍ରିଲ ମାସରୁ ଲେଖା ହେଲା, କିନ୍ତୁ ସରକାର କିଛି ଶୁଣିଲେ ନାହିଁ। ହଠାତ୍ ଅଗଷ୍ଟ ମାସରେ ସରକାରଙ୍କ ନିଦ ଭାଙ୍ଗିଗଲା, ସରକାର ସମସ୍ତ ପ୍ରକ୍ରିୟାକରଣ ଆରମ୍ଭ କରିଦେଲେ ଏବଂ ସରକାର ବିଧାନସଭାରେ ମଧ୍ୟ ଇଏ ବିଲ୍ ପାରିତ କରିଦେଲେ। ଏବେ ଇଏ ମାସକ ଭିତରେ ସବୁ ସଂରକ୍ଷଣ ବ୍ୟବସ୍ଥା ହେବ। ଏତେ ତରବରିଆ ଭାବରେ ସରକାର କାହିଁକି କରୁଛନ୍ତି ଏବଂ ପ୍ଲାନ୍ ହିସାବରେ ଯେତେବେଳେ ନୋଟିଫିକେସନ୍ ଦିଆଯାଉଥିଲା କାହିଁକି କଲେ ନାହିଁ? ଏବେ ଯଦି ପୁଣି ଥରେ କୌଣସି ପ୍ରକାର କୋର୍ଟ ଅଫ୍ ଲକୁ କିଏ ଯାଏ, ତେବେ ନିର୍ବାଚନ ବନ୍ଦ ହେବାର ଆଶଙ୍କା ରହିଛି। ସରକାର ନିର୍ବାଚନ କରିବାକୁ ଚାହୁଁଛନ୍ତି ନା ଷ୍ଟେ କରିବାକୁ ଚାହୁଁଛନ୍ତି?
ଚନ୍ଦନ ବାବୁ, ଆମର କଥାରେ ଅଛି ନଈ ନ ଦେଖୁଣୁ ନଙ୍ଗଳା ବୋଲିକି। ଦୁଇଟା କଣ୍ଟ୍ରାଡିକ୍ଟରୀ ଜିନିଷ ଏଇଟା ଆମର ବିଜେପିର ବନ୍ଧୁ ଯାହା କହୁଥିଲେ ମୁଁ ତାକୁ ଅନୁଧ୍ୟାନ କରୁଥିଲି।
ଆଜ୍ଞା।
ବିଧାନସଭା ଚଲେଇ ଦେବାକୁ ଦେବେନି, ବିଧାନସଭାରେ ଆଲୋଚନା ହେବାକୁ ଦେବେନି। ବିଧାନସଭାରେ ଯଦି ଅଥରାଇଜେସନ୍ ଆସିଲା ଯେ ଏଇଭଳିଆ ଏଇ ବ୍ୟବସ୍ଥାରେ ଆମେ ନିର୍ବାଚନ କରିବା, କାହିଁକିନା ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ, ପଞ୍ଚାୟତରାଜ ନିର୍ବାଚନ ଠିକ୍ ସମୟରେ ହେବା ଦରକାର। ସେଇ ଅନୁସାରେ ଯଦି ଆମେ ନିର୍ବାଚନକୁ ଗଲେ ତାହେଲେ ନିର୍ବାଚନର ଟେକ୍ନିକାଲିଟି ଭୁଲ। ମୋତେ ଲାଗୁଛି କେଉଁଠି ନା କେଉଁଠି ବୋଧେ ଏ ଯେଉଁ ପିପିଲି, ବାଲେଶ୍ୱର, ତିର୍ତ୍ତୋଲର ଧକ୍କାଟା ବୋଧେ ସହିପାରିନାହାନ୍ତି ବିଜେପିର ବନ୍ଧୁ, ସେଥିପାଇଁ ଏଭଳିଆ କଥାବାର୍ତ୍ତା କରୁଛନ୍ତି, ଟେକ୍ନିକାଲିଟି ଆଡ଼କୁ ଯାଉଛନ୍ତି। ଯଦି ନିର୍ବାଚନକୁ ଯିବାର ଅଛି, ଜନସାଧାରଣଙ୍କୁ ଫେସ୍ କରିବାର ଅଛି, ଏଇ ଯେଉଁ ଟେକ୍ନିକାଲିଟି କଥା ଉଠେଇଲେ, ଏଇଠି ସରକାରୀ ରିଜର୍ଭେସନର ସରକାରୀ ବିଧି ବ୍ୟବସ୍ଥା ଭିତରେ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯଦି କିଛି ଅସୁବିଧା ଥିବ ତାହେଲେ ନିର୍ବାଚନ କମିଶନ ଅଛନ୍ତି, ଆପଣଙ୍କ ପାଖରେ ଆଇନ ଅଦାଲତ ଅଛି।
No, election commission not above the assembly.
ସରକାର କେବେ ଚାହିଁବେନି, ସରକାର କେବେ ହେଲେ ଚାହିଁବେନି ଯେ କୌଣସି ପରିସ୍ଥିତିରେ ଥରେ ନିର୍ବାଚନ ଘୋଷଣା ହେଇସାରିଲା ପରେ ନିର୍ବାଚନ ବନ୍ଦ କରିବା ପାଇଁ।
ଆଜ୍ଞା,
ଯଦି ଆପଣଙ୍କର ପ୍ରସ୍ତୁତି ନଥାଇପାରେ, ଯଦି ଆପଣ ପ୍ରସ୍ତୁତ ନାହାନ୍ତି, ତାହେଲେ ଆପଣ ଏଥିରେ ଭାଗ ନେବା ପାଇଁ ସଂଶୟ କିଛି ଅଛି ମନରେ, ତାହେଲେ ସେଠି ଆପଣ କହିପାରିବେ ଯେ ଏ ଟେକ୍ନିକାଲିଟି, ଏଇ ଅସୁବିଧା, ସେଇ ଅସୁବିଧା। ଆଚ୍ଛା, କ'ଣ ଅସୁବିଧା ହେବ ରିଜର୍ଭେସନଟାକୁ ମାସେ ନ କରିକି 8 ଦିନ ଭିତରେ କରିବା ପାଇଁ? ବିଧାନସଭା ଯଦି ପ୍ରାଧିକୃତ କରିଛି, ଜିଲ୍ଲାପାଳମାନଙ୍କୁ ଦେଇଛି, ଆପଣ ତ ବିଧାନସଭାରେ ଆଲୋଚନା କରାଇଦେଲେନି। ବର୍ତ୍ତମାନ ଗୋଟେ ସିଷ୍ଟମେଟିକ୍ ୱେରେ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କଲା ପରେ ନିର୍ବାଚନ କମିଶନ ପାଖରେ ଆପଣ ଆପତ୍ତି ଦାଖଲ କରିପାରିବେ, ତାର ରିଡ୍ରେସାଲ ହେଇପାରିବ।
ଏତେ କମ୍ ତୁମ୍ଭନାଥ ବାବୁ, ଗୋଟେ ତୁମ୍ଭନାଥ ବାବୁ,
ନିର୍ବାଚନ କମିଶନ ଏହାର ବିଧେୟକ ସଭାରେ କମ୍ପିଟେଣ୍ଟ ଅଥରିଟି ନୁହେଁ election commissioner.
8 ଦିନ ଭିତରେ କିଛି ଅସୁବିଧା ନାହିଁ। Competent authority ହେଉଛନ୍ତି ବିଧାନସଭା। ଆପଣ ବିଧାନସଭାରେ okay, you can approach the court of the law, you can approach the court of law.
Court is the competent authority ଏବଂ ସେ ସମ୍ପର୍କରେ ନିଶ୍ଚିତ ଭାବେ ଆଗାମୀ ଦିନ ମାନଙ୍କରେ
ଆପଣ କୋର୍ଟ ଯଦି ଜନସାଧାରଣଙ୍କୁ ସମ୍ମୁଖୀନ ହେବାରେ ଯଦି ଆପଣଙ୍କର କିଛି ଅସୁବିଧା ଅଛି, ସିଏ ଅଲଗା କଥା। ଏଇ ଟେକ୍ନିକାଲିଟି ଦେଖେଇକି ଆଭଏଡ୍ କରିବା ପାଇଁ ଚାହୁଁଛନ୍ତି କି
ନାଇଁ, ଆରେ ଏଇଟା constitutional, there is a constitutional norms and rules
ଆଜ୍ଞା?
ଆଜ୍ଞା
ଏବଂ ଯେକୌଣସି ସରକାର, ସେ ଭାରତ ସରକାର ହଉ କି ଓଡ଼ିଶା ସରକାର ହଉ, ସାମ୍ବିଧାନିକ ବିଧି
କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଲା ଭଳିଆ ବ୍ୟବସ୍ଥା ଯଦି ଏଥିରେ ଆପଣ ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ କୋର୍ଟ ଅଫ୍ ଲକୁ ଯାଇପାରିବେ।
ନାଇଁ।
କିନ୍ତୁ କୋର୍ଟ ଅଫ୍ ଲରେ
ମୁଁ ଟିକେ ମୁଁ କେବଳ ମୁଁ ଅନୁଭବ କରୁନି। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା ତୃଣମୂଳ ସରକାର ଜଣେ ମାନେ କ୍ରିୟାଶୀଳ ସଂଗଠକ ଏବଂ ଏକଦା ସେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ଅବସ୍ଥାପିତ ହୋଇଛନ୍ତି ଏବଂ ସେଇ ଯେଉଁ ବିଧି ବ୍ୟବସ୍ଥା ଭିତରେ ଯେଉଁ ଉଲ୍ଲଂଘନ ହେଉଛି, ମୁଁ directly I am telling the norms and rules that was deviated by the government of Odisha.
ନାଇଁ, ସେସବୁ ଠିକ୍। କୌଣସି ପରିସ୍ଥିତିରେ ଇଏ ନାଇଁ, ତାହେଲେ ଆପଣ ଷ୍ଟାଣ୍ଡ, ଆପଣଙ୍କ ଦଳର ଷ୍ଟାଣ୍ଡ ଆଣନ୍ତୁ। ଆପଣ ଦେଖନ୍ତୁ, ଆପଣ ସଦାବେଳେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଦୁଇଟା କଥାରେ ରହିବ।
ଆଜ୍ଞା,
ନାଇଁ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପ୍ରସ୍ତୁତ ଥିଲେ ଆଲୋଚନା ପାଇଁ।
ଭାରତୀୟ ଜନତା ପାର୍ଟି official can approach the election commission, can approach the High Court of Odisha.
Mohan ଆମର ମୁଖ୍ୟ
ଯଦି ନିର୍ବାଚନ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି, ନିର୍ବାଚନକୁ ଆଭଏଡ୍ କରିବା କଥା କୁହାହେଲେ ଅଲଗା କଥା।
ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ। ନାଇଁ,
ନାଇଁ, ଦେଖନ୍ତୁ, ନିର୍ବାଚନକୁ
ରାଜ୍ୟ ସରକାର ଅଭ୍ୟାସଗତ ଭାବେ
ସାମ୍ବିଧାନିକ
ତୁମ
ନାଇଁ, ରାଜ୍ୟ ସରକାର ବର୍ତ୍ତମାନ ପ୍ରାୟ ଅଧିକୃତ କରିଛନ୍ତି ଜିଲ୍ଲାପାଳମାନଙ୍କୁ ଦେବା ପାଇଁ ବୋଲିକିରି।
ନିର୍ବାଚନ ପ୍ରକ୍ରିୟାକୁ ବିଳମ୍ବିତ କରିବାକୁ ଚାହୁଁଛନ୍ତି।
ଆପଣ ଯଦି ସେଟା not competent authority, you can approach the court of law.
ଜିଲ୍ଲାପାଳ not the competent, not ଜିଲ୍ଲାପାଳମାନଙ୍କୁ, ଜିଲ୍ଲାପାଳକୁ ଯେଉଁ ଚିଠି ଦେଇଛନ୍ତି ସେ ଚିଠି ସମ୍ପର୍କରେ ଶ୍ରୀଯୁକ୍ତ ପଣ୍ଡା ତର୍ଜମା କରିପାରନ୍ତି।
ଆପଣଙ୍କୁ କିଏ
ଦେଇଛି ଅପ୍ ଟୁ 27% OBC OB
ବହୁତ ସମୟ ଆପଣଙ୍କ ପାଖରେ ଅଛି। ଆପଣ ରିଜର୍ଭେସନ ଫର୍ମୁଲାକୁ ଆପଣ ତ ଆପଣଙ୍କ ରିଜର୍ଭେସନ, ଆପଣ ରିଜର୍ଭେସନରେ ଆପଣ କ୍ଲାରିଟି ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିର ନାହିଁ।
ହେଲା 30, after 30th will see the result. ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଭାରତୀୟ ନାଇଁ, ବିଧାୟକର କ୍ଲାରିଟି ଆଜି ବିଧାୟକ legislation, please go through the legislation.
ଏସସି, ST ଏବଂ OBC, ଆପଣ କୁହନ୍ତୁ, SC, ST, OBC,
ମୁଁ ବନ୍ଧୁ ତୁମ ପଣ୍ଡାକୁ ଅନୁରୋଧ କରିବି, ଯେଉଁ ଅନ୍ତତଃ ବିଧେୟକ ପ୍ରସ୍ତୁତ କରିଛି ଓଡ଼ିଶା ସରକାର, ଯେଉଁ ଚିଠି ଦିଆହେଇଛି
SC, ST, ଓବିସିରେ ଆପଣ କ୍ଲାରିଟି, ଓବିସି ରିଜର୍ଭେସନ ବାବଦରେ ଆପଣ କ'ଣ କହୁଛନ୍ତି? ଆପଣଙ୍କ ଷ୍ଟାଣ୍ଡ, ଦଳର ଷ୍ଟାଣ୍ଡ କ'ଣ କ୍ଲିୟର ଅଛି?
ଓବିସି କ'ଣ ଆମେ ଅଫିସିଆଲି
ଏସସି,
ଠିକ ସେଇ କଥାକୁ ଯିବାକୁ ଚାହୁଁଛି।
ଭାରତୀୟ ଜନତା ପାର୍ଟି ଅଫିସିଆଲି ତାର ଅନ୍ତତଃ ରିଜର୍ଭେସନ କରିଥିଲା ବେଳେ ଆପଣଙ୍କର
ତେଣୁକରି ରିଜର୍ଭେସନ ଆପଣ, ମୁଁ ଖୁସି ହେବି, ଆମ ଶଙ୍କର ବାବୁ ଜଣେ ପୂର୍ବତନ ମାନେ ଇଏ ପଞ୍ଚାୟତରାଜ ମୁଭମେଣ୍ଟରେ ସମ୍ପୃକ୍ତ ଥିବା ବ୍ୟକ୍ତି, ସିଏ ଖୁସି ହେବେ ଆଜିକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରି ନିର୍ବାଚନକୁ ସମ୍ମୁଖୀନ ହେବା।
ନାଇଁ ନାଇଁ, ଆରେ ଆମେ we are ready to face the election.
ଏ ଟେକ୍ନିକାଲିଟି କାହିଁକି ଆପଣ ଦେଖୁଛନ୍ତି? ଆପଣ election ଯାଆନ୍ତୁ, ନିର୍ବାଚନ ସରିଲା ପର୍ଯ୍ୟନ୍ତ ଯେମିତି ପିପିଲିରେ କହୁଥିଲେ ନିର୍ବାଚନ ସରିଲା ପର୍ଯ୍ୟନ୍ତ ଦମ୍ଭୋକ୍ତି ଦେଖାଉଥିଲେ, ଆପଣ ନିର୍ବାଚନକୁ ସମ୍ମୁଖୀନ ହୁଅନ୍ତୁ।
Bharatiya Janata Party ପୂର୍ବ ନିର୍ବାଚନ ନୋ ଗୋଟେ ବାଇ ଇଲେକ୍ସନରେ 76,000 ଭୋଟ ଗୋଟେ କଣ କଥା?
ଆପଣ ଜେନେରାଲ ଇଲେକ୍ସନ, ବାଇ ଇଲେକ୍ସନ, ସବୁ ଇଲେକ୍ସନ ଲଗାତାର ଭାବେ ପାଞ୍ଚ ପାଞ୍ଚଟା
ଗୋଟେ
ନାଇଁ ତୁମ୍ଭନାଥ ବାବୁ,
ଇଲେକ୍ସନ, ସାଧାରଣ ଇଲେକ୍ସନ, ଜେନେରାଲ ଇଲେକ୍ସନ ସବୁଥିରେ
ଉପନିର୍ବାଚନରେ ସଫଳତା ବିଜେପି ଅଦ୍ଭୁତପୂର୍ବ ସଫଳତା ହାସଲ
ଆଜ୍ଞା, ତୁମ୍ଭନାଥ ବାବୁ,
ଆପଣ ଯଦି ବିଜୁ ଜନତା ଦଳକୁ
କରିଛି। ବିଜୁ ପରାଜୟ,
ଆମେ
ସମ୍ମୁଖୀନ
ବିଜୁ
ତୁମ୍ଭନାଥ ବାବୁ,
ହେଇପାରୁନାହାନ୍ତି, ସିଏ ଅଲଗା କଥା।
ଭାରତୀୟ ଜନତା ପାର୍ଟିର
ଆମେ
ବିଜୁ
ପରାଜୟ ଗୋଟେ
ପଲିଟିକାଲି
ଜନତା ଦଳକୁ ସମ୍ମୁଖୀନ
ଲଜ୍ଜାଜନକ
ଆଲୋଚନା କରୁଥିଲେ ମଧ୍ୟ
ହେବା ପାଇଁ ଡରୁଛନ୍ତି କାହିଁକି?
ପରାଜୟ, ସେ ଲଜ୍ଜାଜନକ ପରାଜୟ ନୁହଁ
ଆମେ ପଞ୍ଚାୟତ ସ୍ତରରେ
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଲଗାତାର ଭାବେ ପରାଜୟ ସ୍ୱୀକାର କଲା
ଭାରତୀୟ ଜନତା ପାର୍ଟିର।
ଆମେ
ଆରେ ଓଡ଼ିଶା ଭାରତୀୟ
ପରେ ମଧ୍ୟ ପଞ୍ଚାୟତ ଇଲେକ୍ସନର କାହିଁକି ଟେକ୍ନିକାଲିଟି ବାହାର କରୁଛନ୍ତି ଏଠିକି?
ଶୁଣନ୍ତୁ, ପଞ୍ଚାୟତ ନିର୍ବାଚନ ଫଳାଫଳ ପରବର୍ତ୍ତୀ ସମୟରେ କହିବ।
ଭାରତ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାକୁ ଗୋଟେ ସନ୍ଦେହ ସୃଷ୍ଟି ହେଇଛି।
ଆପଣ ପୌର ନିର୍ବାଚନ ପ୍ରକ୍ରିୟାକୁ ବିଳମ୍ବିତ କଲା ଭଳି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ରାଜ୍ୟ ସରକାର ଗୋଟେ ଷଡ଼ଯନ୍ତ୍ର ତିଆରି କରିଛନ୍ତି।
ପଞ୍ଚାୟତ ନିର୍ବାଚନକୁ ଆପଣ ଯଦି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ଆପଣ କୌଣସି ଯଦି ଆଶଙ୍କା ଅଛି,
ସେ ଷଡ଼ଯନ୍ତ୍ର ନିଶ୍ଚିତ ଭାବେ ଅକ୍ଟୋବର 30 ତାରିଖ, 30 ତାରିଖ ପରେ,
ନାଇଁ, ଦେଖନ୍ତୁ
ଆପଣଙ୍କ ପାଖରେ କୋର୍ଟ କଚେରୀ ଅଛି।
30 ତାରିଖ ପରେ ଏ
ତୁମ୍ଭନାଥ ବାବୁ, ଗୋଟେ ସଂକର୍ଷଣ ବାବୁ,
You can approach the High
ଘଟଣା ସ୍ପଷ୍ଟ
ଗୋଟେ minute.
Court of Law.
ହେଇଯିବ। ମୁଁ ହାଇକୋର୍ଟ କଥା କହୁନି, ସାଧାରଣ ଲୋକଟିଏ ଯେତେବେଳେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେବ, ଯେତେବେଳେ
ଆଜ୍ଞା
କିଛି ଅଧିକାର ନାହିଁ।
ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ, ନିର୍ବାଚନ ହେଇପାରେ।
ଅଯଥା ଜନସାଧାରଣଙ୍କୁ ବିଭ୍ରାନ୍ତ ଆମେ କରିବାନି।
ନୋ, ନବା ଜମା ନାହିଁ।
ଠିକ ସମୟରେ ଫେବୃଆରୀ ମାର୍ଚ୍ଚ 5ରେ ସରିବ କାର୍ଯ୍ୟକାଳ, ତା ପୂର୍ବରୁ ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଛନ୍ତି, ଆପଣ ପ୍ରସ୍ତୁତି ପର୍ବ କଲାବେଳେ କାହିଁକି ସେଥିରେ ଷଢ଼ ପୁରଉଛନ୍ତି?
ଆରେ ମୁଁ କେବଳ on the of the video, on the video, on the video, of the video ମୁଁ ବନ୍ଧୁ ତୁମ୍ଭନାଥ ପଣ୍ଡାଙ୍କ ସହିତ ଆଲୋଚନା କରିବାକୁ ରାଜି ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଯଦି ସାମ୍ବିଧାନିକ ସୃଷ୍ଟି ସଙ୍କଟ ସୃଷ୍ଟି ହେଉନି ବୋଲି ସେ ପ୍ରମାଣ କରିଦେବେ, ମୁଁ ଅନ୍ତତଃ ପଞ୍ଚାୟତ ରାଜନୈତିକ ବ୍ୟବସ୍ଥାରୁ ସନ୍ନ୍ୟାସ ନେବି।
ନାଇଁ, କୌଣସି ଆପଣଙ୍କ ଦଳୀୟ ଦୃଷ୍ଟିକୋଣ କ'ଣ? ଏ ଟେକ୍ନିକାଲିଟି ପାଇଁ ଆପଣ ଯଦି ଆପତ୍ତି କରୁଛନ୍ତି, ଆପଣ ସିଧାସଳଖ ଆଜି ଆପଣଙ୍କ ସଭାପତି ଗୋଟେ କଥା କହିବେ, କାହିଁ ଏ ବିଷୟ ତ କହିଲେନି?
ଦଳୀୟ ଦୃଷ୍ଟି ଆପଣଙ୍କ ଦଳୀୟ ଦୃଷ୍ଟିକୋଣ ଆରେ Our MLAs, all the MLAs in the leadership of Mohan Majhi, they have raised the issue in the house.
ଠିକ ଅଛି, appropriate ଫୋରମରେ କହନ୍ତୁ ଆପଣ। ନାଇଁ, ଆପ୍ରୋପ୍ରିଏଟ୍ ଫୋରମରେ କୁହନ୍ତୁ।
ଆପଣଙ୍କର ବିଧାନସଭାରେ ଏକଥାକୁ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ କୌଣସି ସହଯୋଗ କରିନାହିଁ, ଆଲୋଚନା କରାଇ ନାହିଁ।
ରିଜର୍ଭେସନକୁ ଯଦି ଆପଣଙ୍କର ଆପତ୍ତି ଅଛି, ବିଜୁ ଜନତା ଦଳ ସଦାବେଳେ ଜନସାଧାରଣଙ୍କ
ବିଜୁ
ତୁମ
ହାତରେ କ୍ଷମତା ଦେବା ପାଇଁ
ଜନତା ଦଳ
ଗୋଟେ ମିନିଟ୍ ସଂକର୍ଷଣ ବାବୁ, ଗୋଟେ
ଚାହୁଁଛି।
ଆରକ୍ଷଣ ସମ୍ପର୍କରେ
ମିନିଟ୍
ବିଜୁ ଜନତା ଦଳର
କୌଣସି
ସଂକର୍ଷଣ ବାବୁ।
ଜନସାଧାରଣଙ୍କୁ ଗ୍ରାମ ସ୍ୱରାଜ୍ୟକୁ ଆପଣ ସହିପାରୁନାହାନ୍ତି କାହିଁକି?
ଆଲୋଚନା ପର୍ଯ୍ୟାଲୋଚନାକୁ ଗୃହରେ ପ୍ରଶ୍ରୟ ଦେଇନାହିଁ।
ନା ନା ନା,
ଏକ ତରଫା ଭାବେ ଅନ୍ତତଃ ସଂଖ୍ୟା
ଆପଣ ବିଜୁ ଜନତା ଦଳର ଗୋଟେ agenda, people power to people.
ଆଜ୍ଞା, ଗୋଟେ ମିନିଟ୍,
ବଳରେ ବିଜୁ ଜନତା ଦଳ ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିଛି ଏବଂ କୌଣସି ବିଧାୟକକୁ, କଂଗ୍ରେସ ବିଧାୟକ ହଉ, ବିଜେପି ବିଧାୟକ ହଉ, ବାଧା
Panchayat Raj ନିର୍ବାଚନ ହେଲା ବେଳକୁ ଆପଣ କାହିଁକି ଅଯଥା ବାଧା ସୃଷ୍ଟି କରୁଛନ୍ତି? ପଞ୍ଚାୟତ ରାଜ ନିର୍ବାଚନକୁ ଆପଣ ବାଧା ସୃଷ୍ଟି କରିବା ପରିବର୍ତ୍ତେ ସହଯୋଗ କରନ୍ତୁ,
ମୁଁ ଗୋଟେ ମିନିଟ୍,
ନୁହେଁ।
ଜନସାଧାରଣ ଖୁସି ହେବେ।
ଆରେ ଭାଇ, ତୁମର
ମୁଁ ତୁମ୍ଭନାଥ ବାବୁ,
दूध का दूध पान का पानी हो जाएगा।
ଅଭ୍ୟାସଗତ ଭାବେ ପୌର ନିର୍ବାଚନକୁ
ତୁମ୍ଭନାଥ ବାବୁ, ତୁମ୍ଭନାଥ ବାବୁ,
ଆପଣ ନିର୍ବାଚନରେ ସହଯୋଗ କରନ୍ତୁ,
ବିଳମ୍ବିତ କଲା ପରେ ପଞ୍ଚାୟତ ନିର୍ବାଚନକୁ ବିଳମ୍ବିତ କରିବା ପାଇଁ ଗୋଟେ
ତୁମ୍ଭନାଥ ବାବୁ, ଶୁଣନ୍ତୁ, ତୁମ୍ଭନାଥ ବାବୁ,
ପ୍ରକ୍ରିୟାରେ ସହଯୋଗ କରନ୍ତୁ।
ମହାନାଟକ ସୃଷ୍ଟି କରିଛି ବିଜୁ ଜନତା ଦଳ।
ନିର୍ବାଚନ ପ୍ରକ୍ରିୟାରେ ଅଯଥା
ବିଜୁ ଜନତା ଦଳ ତାର ଗୋଟେ
ତୁମ୍ଭନାଥ ବାବୁ, ଅଯଥା
ବିବାଦକୁ ଟାଣନ୍ତୁ ନାହିଁ, ଅଯଥା ବିବାଦକୁ ଟାଣନ୍ତୁ ନାହିଁ।
ନାଟକ ଆରମ୍ଭ କରିଛି ଏବଂ ନିର୍ବାଚନକୁ ଗୋଟେ ନାଟକ ଆରମ୍ଭ କରିଛି।
ନିର୍ବାଚନ ପ୍ରକ୍ରିୟାରେ ସହଯୋଗ କରନ୍ତୁ, ଅଯଥା ବିବାଦ ଟାଣନ୍ତୁ
ନିର୍ବାଚନ
ଓକେ ଓକେ, ଗୋଟେ
ନାହିଁ।
ପ୍ରକ୍ରିୟାରେ ଗଣତାନ୍ତ୍ରିକ
ମିନିଟ୍, ଗୋଟେ ମିନିଟ୍, ଟିକେ ଟିକେ
ନିଶ୍ଚିତ ଭାବେ
ବିଧି ବ୍ୟବସ୍ଥା,
ଟିକେ ସାଇଲେଣ୍ଟ ରହିବା।
ଗଣତାନ୍ତ୍ରିକ ବିଧି
ସହଯୋଗ ଅସହଯୋଗର ପ୍ରଶ୍ନ ନାହିଁ।
ସଂକର୍ଷଣ ବାବୁ, ସଂକର୍ଷଣ ବାବୁ,
ଲୋକେ କାହା ସହିତ ଅଛନ୍ତି ଜଣାପଡ଼ିଯିବ।
ନିର୍ବାଚନ ପ୍ରକ୍ରିୟା ଏକତରଫା ନୁହଁ।
ପ୍ଲିଜ ପ୍ଲିଜ, ସଂକର୍ଷଣ ବାବୁ ପ୍ଲିଜ,
ଆମେ ପଞ୍ଚାୟତ, ମୁଁ
ନିର୍ବାଚନ ପ୍ରକ୍ରିୟା ଗୋଟେ ଅନ୍ତତଃ ନିରନ୍ତର ପ୍ରକ୍ରିୟା।
ସଂକର୍ଷଣ ବାବୁ ପ୍ଲିଜ ପ୍ଲିଜ,
ଚନ୍ଦନ ବାବୁ, ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହେଁ, ପଞ୍ଚାୟତ ରାଜ ନିର୍ବାଚନର ଉଦ୍ଦେଶ୍ୟ କ'ଣ?
ଗୋଟେ ମିନିଟ୍ ଆଜ୍ଞା।
Power to people, ଜନସାଧାରଣଙ୍କୁ କ୍ଷମତା ହସ୍ତାନ୍ତର କରିବାର ଇଏ ଗୋଟେ ପ୍ରକ୍ରିୟା।
okay,
ଏ ପ୍ରକ୍ରିୟାରେ ଯଦି କିଛି ଭୁଲ ଭଟକା ଅଛି, ଆପ୍ରୋପ୍ରିଏଟ୍ ଫୋରମ୍ ଅଛି। ଭାରତୀୟ ଜନତା ପାର୍ଟିର ଆମ ବନ୍ଧୁ କାହିଁକି
ନା ନା ନା, ଦେଖନ୍ତୁ ତୁମ୍ଭନାଥ ବାବୁ, ସେଇ କଥା, ସେ appropriate ଫୋରମଟିକୁ କମ୍ ସମୟ କମ୍ ଗ୍ୟାପ୍ ଭିତରେ।
ଆରେ ଫୋରମ, that forum, ଆମେ we have raised the issue for years together. 3 ବର୍ଷ ଧରି ତମେ ପୌର ନିର୍ବାଚନକୁ, ତୃଣମୂଳ ଶାସନକୁ ପ୍ରତିହତ କରିଛ, ବିଳମ୍ବିତ କରିଛ।
ଆପଣ ପଞ୍ଚାୟତ ଆପଣ ଆମେ ଆହୁରି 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 ସରଳୀକୃତ କରି ଅର୍ବାନ ଇଲେକ୍ସନ ହବ, ସେ ଟପିକ୍ ନାହିଁ, ତା ବିଷୟରେ ଆଲୋଚନା କରିବା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ବାଧା ସୃଷ୍ଟି କରନ୍ତୁ ନାହିଁ।
ପଞ୍ଚାୟତ ନିର୍ବାଚନ ଗୋଟେ ନାଟକ ତିଆରି କରୁଛ। ଏ ମହାନାଟକର ଅଙ୍କ ଶେଷ ଅଙ୍କ ଆହୁରି ଆସିବ। ମାତ୍ର 3 ବର୍ଷ, ମାତ୍ର 3 ବର୍ଷ ସାମ୍ବିଧାନିକ ବିଧି ବ୍ୟବସ୍ଥାର ସଂରକ୍ଷଣ
ପଞ୍ଚାୟତ ନିର୍ବାଚନରେ ବାଧା ସୃଷ୍ଟି କରନ୍ତୁ ନାହିଁ।
ନାଇଁ ନାଇଁ ନାଇଁ, ତୁମ୍ଭନାଥ ବାବୁ, ଗୋଟେ କଥା ଯେ ବର୍ତ୍ତମାନ ସନ୍ଦେହ କାହିଁକି?
ବାଧା ନାହିଁ। ପଞ୍ଚାୟତ ନିର୍ବାଚନ ସମଗ୍ର ରାଜ୍ୟବାସୀ ଅପେକ୍ଷା କରିଛନ୍ତି।
ଯେ ବର୍ତ୍ତମାନ ସନ୍ଦେହ ଏଇଥିପାଇଁ ଯେ ଅନ୍ତତଃପକ୍ଷେ ଅର୍ବାନ ନିର୍ବାଚନ ଏଇଭଳି ଭାବେ ପ୍ରକ୍ରିୟାରେ ବର୍ତ୍ତମାନ ବିଳମ୍ବିତ ହୋଇ ଚାଲିଛି। ତେଣୁ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ସଂରକ୍ଷଣ ବ୍ୟବସ୍ଥା ଯେଉଁ ସମୟସୀମା ଦେଇଛନ୍ତି, ସେ ସମୟସୀମା ଭିତରେ ଅବଜେକ୍ସନ ଫାଇଲ୍ କରିବାର ସେମିତି କିଛି ଯେଉଁ ବହୁତ ସମୟ ନାହିଁ ଲୋକଙ୍କ ପାଖରେ, ସେମାନେ ଯାଇପାରିବେ ନାହିଁ, ଅବଜେକ୍ସନ ଫାଇଲ୍ କରିପାରିବେ ନାହିଁ।
They can't move to the court.
Objection file କରିପାରିବେ ନାହିଁ କାହିଁକି ଆଜ୍ଞା?
ଫାଇଲ୍ କରିବାର କେତେ ସମୟ ଆପଣ ଦେଇଛନ୍ତି ଦେଖନ୍ତୁ, କେତେ ଯେଉଁ କମ୍
କ'ଣ ଅସୁବିଧା ଅଛି? ନାଇଁ, ସେ ସମୟ ଭିତରେ ଅବଜେକ୍ସନ କୋଉଠି ଫାଇଲ୍ କରିବେ ବୋଲି ଆପଣ କହୁଛନ୍ତି?
ଆପଣ ବ୍ଲକରେ ଫାଇଲ୍ କରିପାରିବେ, ଜିଲ୍ଲା ସ୍ତରରେ ଫାଇଲ୍ କରିପାରିବେ
ଆପଣ ଯୋଉଠି ବ୍ଲକରେ, ଜିଲ୍ଲା ସ୍ତରରେ ଯୋଉଠି ହଁ ପ୍ରାଧିକୃତ ଅଫିସରଙ୍କ ପାଖରେ ଅବଜେକ୍ସନ ଫାଇଲ୍ କରିବା ଅସୁବିଧା କ'ଣ ଅଛି?
ପ୍ରାଧିକୃତ ଅଧିକାରୀ imparts up to 27%, 27% ଯାଏଁ ଜନସଂଖ୍ୟା ଭିତ୍ତିରେ ଆରକ୍ଷଣ ଜାରି ରଖିବେ।
ନା। ଆଉ ଗୋଟେ କଥା ଦେଖନ୍ତୁ, ଯଦି
What objection? ସେମାନେ ତ କହିବେ ରାଜ୍ୟ ସରକାର ବିଧାୟକ ବିଧାନସଭା ନିଷ୍ପତ୍ତି ନେଇଛି।
ତାହେଲେ ବିଧାନସଭାର ନିଷ୍ପତ୍ତିଟାକୁ ଆପଣ ଡିସ୍ପ୍ୟୁଟ୍ କଲେ କ'ଣ ହବ ଆଜ୍ଞା?
ବିଧାନସଭାର ଗାରିମା ନଷ୍ଟ କରି, ବିଧାୟକମାନଙ୍କର ଗୌରବ ନଷ୍ଟ କରି ଓଡ଼ିଶା ସରକାର ଯଦି ନିଷ୍ପତ୍ତି ନେବ,
ନାଇଁ, ଆପଣ ପରା
ଆଜ୍ଞା
ସେ
ବିଧାନସଭାକୁ ଚଲେଇବାକୁ
ଆମର
ଜିନିଷ ତ ପାରିତ
ଦେଇନାହାନ୍ତି।
ବିଧାୟକ ମୋହନ ମାଝୀଙ୍କ ନେତୃତ୍ୱରେ,
ହେଇଯାଇଛି, ତା ଉପରେ ଆଉ ଡିବେଟ୍ କରି
ନାଇଁ ନାଇଁ ନାଇଁ,
ଆପଣ ପରା ବିଧାନସଭାକୁ
ଲାଭ ନାହିଁ।
ଯୋଉଟା
ମୁଖ୍ୟ ସଚେତକ
ଚଲେଇବାକୁ
ବିଧାନସଭାରେ
ମୋହନ ମାଝୀଙ୍କ ନେତୃତ୍ୱରେ
ଦେଇନାହାନ୍ତି।
ପାରିତ ହୋଇଯାଇଛି ତା ଉପରେ
ଆମର ବିଧାୟକମାନେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲାବେଳେ ଗୋଟେ ଆରକ୍ଷଣ ବ୍ୟବସ୍ଥାରେ
ଆପଣ ପରା ବିଧାନସଭାକୁ ଚଲେଇବାକୁ ଦେଇନାହାନ୍ତି। ବିଧାନସଭାରେ ଆଲୋଚନା ହେବା ପାଇଁ
ଆଜ୍ଞା
ଶଙ୍କର ବାବୁ,
ପଛଘୁଞ୍ଚା ଦେଇଥିଲେ।
ଓକେ ଓକେ ଓକେ, ଆସିବି ଆସିବି, ସଂକର୍ଷଣ ବାବୁ, ଆସିବି ଆସିବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ଆରକ୍ଷଣ ବ୍ୟବସ୍ଥାରେ
ବ୍ରେକ୍ ପରେ ସେଇ ସଠିକ୍ କଥାକୁ ଆସିବା ଯେ ଏତେ କମ୍ ସମୟ ଭିତରେ 67%ରେ ଯେଉଁଠିକିନା 2000 ଯଦି ଦେଖିବା ଯେ ବର୍ତ୍ତମାନ ଯେଉଁ 17ରେ କରାଯାଇଥିଲା ପଞ୍ଚାୟତ ନିର୍ବାଚନ, ଇଏ ବର୍ତ୍ତମାନ ସୁଦ୍ଧା 2022ରେ କିଭଳି ଭାବେ 50% କ୍ୟାପ୍ ଭିତରେ ରଖାଯାଇପାରିବ, ଆଡ଼ଜଷ୍ଟମେଣ୍ଟଟା କେଉଁଠି ହେଇପାରିବ, ତାକୁ ନେଇ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପଞ୍ଚାୟତ ପ୍ଲାନ, କିଭଳି ଭାବେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଅକ୍ଟୋବର 30 ତାରିଖ ସୁଦ୍ଧା ସମସ୍ତ ସଂରକ୍ଷଣ ବ୍ୟବସ୍ଥା ସାରିବେ ଏବଂ ପଞ୍ଚାୟତ ନିର୍ବାଚନ ଯଥା ସମୟରେ କରିବେ। ତେବେ ଏଭଳି କ୍ଷେତ୍ରରେ ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଅନେକ ପଏଣ୍ଟ ରହିଛି ଯେଉଁଥିରେ ଯେଉଁମାନେ କ୍ଲେମ୍ କରିବା କଥା, ଯେଉଁମାନେ ଅଭିଯୋଗ କରିବା କଥା, ସେମାନଙ୍କୁ ହୁଏତ ସମୟ ମିଳିବ ନାହିଁ। ମନୋରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବି। ରାଜ୍ୟ ସରକାର 2017ରେ 67%କୁ ନେଇକି ନିର୍ବାଚନ ପ୍ରକ୍ରିୟାକୁ ଓହ୍ଲେଇଲେ ଏବଂ ପଞ୍ଚାୟତ ନିର୍ବାଚନ କରାଗଲା। ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସିଧାସଳଖ ଭାବେ 50% କ୍ୟାପ୍ ଭିତରେ ରଖିବେ। ତା ଭିତରେ ଓବିସି ରିଜର୍ଭେସନ୍ ଗୋଟିଏ ନୂଆ ପ୍ରକ୍ରିୟା ଆସିଗଲା ଏବଂ ୟାକୁ ନେଇକି କିଭଳି ଭାବେ ମ୍ୟାନେଜ୍ କରାଯାଇପାରିବ ନା ପୁଣି ଗୋଟିଏ ଯେଉଁ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ?
ଦେଖନ୍ତୁ, ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ବହୁତ କଥା ତର୍ଜମା ଚାଲିଛି। ଯେଉଁମାନେ ସମ୍ବିଧାନ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ପଞ୍ଚାୟତରାଜ କଥା ବୁଝୁଛନ୍ତି, ଏବଂ ବିଧାନସଭାରେ ତ ବିଶେଷ ଭାବରେ ଆଲୋଚନା ହେଇପାରିଲାନି, କିନ୍ତୁ ବିଲ୍ ପାରିତ ସରିଲା। ବର୍ତ୍ତମାନ କଥାଟି ହେଉଛି, ଯେହେତୁ ସରକାର ନିର୍ବାଚନ ପାଇଁ ଦେଇସାରିଲେଣି ଏବଂ ସମସ୍ତେ ଚାହୁଁଛନ୍ତି ଯେ ନିର୍ବାଚନ ହେଉ, କଥାଟି ଦ୍ୱନ୍ଦ୍ୱଟି ଉପୁଜୁଛି।
ଆଜ୍ଞା,
ବର୍ତ୍ତମାନ ଯେଉଁ କଥା ତର୍କ ଭିତରେ ଆମେ ଦେଖୁଥିଲେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବା ଡାଇରେକ୍ସନ୍ ଯାହା ରହିଛି, ସେ ଡାଇରେକ୍ସନ୍ ଅନୁସାରେ ଆମକୁ 50% ଭିତରେ ସବୁତକ ରିଜର୍ଭେସନ୍ ରଖିବାକୁ ପଡ଼ିବ।
ରଖିବାକୁ ପଡ଼ିବ।
ଏଥି ଭିତରେ SC, ST ଏବଂ OBC କଥା ମଧ୍ୟ ତା ଭିତରେ ସଂରକ୍ଷଣ ଭିତରେ ରହିବ।
ଆଜ୍ଞା
SC ST କଥା ଟିକେ ରଖିଲା ବେଳେ ଯାହା କଥା ବର୍ତ୍ତମାନ ଉଠୁଛି, ଯେଉଁ ଟେକ୍ନିକାଲ କଥାଟି ସବଜେକ୍ଟ ଉଠୁଛି, ବର୍ତ୍ତମାନ ଆମେ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ରିଜର୍ଭେସନ୍ କଥା OBC ସଂକ୍ରାନ୍ତରେ ଅପ୍ ଟୁ 27%। ଇଏ ଦେଖିଲା ବେଳକୁ କୌଣସି ନା କୌଣସି ଜାଗାରେ ଡେଭିଏସନ୍ ହେବାର ସମ୍ଭାବନା ଅଛି। ତେଣୁ ଆମେ ବର୍ତ୍ତମାନ ଦେଖିବା କଥା ଯେ ସରକାର ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟିକି ଦେଇଛନ୍ତି ତାହା OBC ସଂକ୍ରାନ୍ତରେ କମ୍ କରୁଛନ୍ତି, କାରଣ ST SC ତ କାଟିପାରିବେ ନାହିଁ।
ଆଜ୍ଞା
ତାହେଲେ OBCରେ କେତେ କଟୁଛି, କିପରି ଭାବରେ ରିଜର୍ଭେସନ୍ ହେଉଛି, ତାକୁ ଦେଖିଲା ଯେ ଆମେ କହିପାରିବା ଯେ ଆକୁ କ୍ଲିଅରଲି ଲୋକଙ୍କ ପାଖରୁ ଏ ମେସେଜ୍ ଗଲା ଏବଂ ଡିସିସନ୍ ଠିକ୍ ହେଉଛି ଏବଂ ସମସ୍ତେ ଆକୁ ମାନି ନେବେ। ଏ କଥା ପରେ ଯାଇକି ଇଲେକ୍ସନ୍ କଥା ନିଶ୍ଚିତ ଭାବରେ ଅନୁଭୂତ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଟିକେ ଇଣ୍ଟରପ୍ଟ କରୁଛି। ଆପଣଙ୍କର ଯେଉଁ ଚିଠିଟି ରାଜ୍ୟ ଜିଲ୍ଲାପାଳମାନଙ୍କୁ କାଲି ଦିଆହେଇଛି, ତା ଦେହରେ ଦିଆହେଇଛି ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ ମତେ 50% ସଂରକ୍ଷଣକୁ ଦୃଷ୍ଟି ରଖି SC, ST, OBC ମାନଙ୍କ ସଂରକ୍ଷଣ ପ୍ରକ୍ରିୟା ଜାରି ରହିଲା ବେଳେ ଆପ୍ରୋପ୍ରିଏଟ୍ ଅଧିକାରୀମାନେ ଜନସଂଖ୍ୟା ଆଧାରରେ ସମ୍ପୃକ୍ତ OBC ନିର୍ବାଚନକୁ 27% ଯାଏଁ, ସର୍ବାଧିକ
ଅପ୍ ଟୁ 27, ହଁ,
ଆଜ୍ଞା।
27% ଯାଏଁ ସଂରକ୍ଷିତ କରିପାରିବେ। ଏଇ ଯେଉଁ ଶବ୍ଦଟି ପ୍ରୟୋଗ କରାଯାଇଛି ଆବଶ୍ୟକ ମତେ ଏବଂ ଜନସଂଖ୍ୟା ଆଧାରରେ, ଜନସଂଖ୍ୟା ଆଧାରକୁ ବିଚାର କରାଗଲେ ତାହେଲେ ନିଶ୍ଚିତ ଭାବେ କୌଣସି ଜାଗାରେ ଆପଣଙ୍କର SC STର ପରସେଣ୍ଟ ହେବନି।
ଶଙ୍କର୍ଷଣ ବାବୁ, ଏଇଠି ଗୋଟେ କଥା, କେମିତି ଜନସଂଖ୍ୟାକୁ ଆଧାର କରିବେ?
ନାଇଁ, ଏଠି ଚନ୍ଦନ ବାବୁ,
ଆଜ୍ଞା
ଏ ଚିଠିଟା କହୁଛି ବିଧେୟକ।
50% ଭିତରେ ଫାର୍ଷ୍ଟ କ୍ରାଇଟେରିଆ ହେଉଛି ଯେ ଯେଉଁ ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କ ତରଫରୁ ଯାଇଛି, 50% ଭିତରେ ରିଜର୍ଭେସନ ରହିବ, 50ଟା 51% ହେଇପାରିବ ନାହିଁ, ପ୍ରଥମ କଥା।
ଆଜ୍ଞା
ଦ୍ୱିତୀୟ କଥା, SC ST ରିଜର୍ଭେସନରୁ 1% ବି କମେଇ ପାରିବନି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ SC ST ରିଜର୍ଭେସନଟା ହେବ। ବାକି ଅପ୍ ଟୁ 27% ଯେଉଁଟା ଆମ ବନ୍ଧୁ ଶଙ୍କର ବାବୁଙ୍କର ସନ୍ଦେହ ହେଉଛି, ଟିକେ ଅପେକ୍ଷା କରନ୍ତୁ।
ଆଜ୍ଞା।
ଏ ବନ୍ଧୁ, ସନ୍ଦେହ ନାହିଁ।
27% ଦିଆଯିବ, ଏଇଟା ତ କୁଆଡ଼େ କୁହାଯାଇନି ନିର୍ଦ୍ଦେଶନାମାରେ। ଅପ୍ ଟୁ 27%, ନାଇଁ, up to 27%, up to 27%, ତାର ଅର୍ଥ କ'ଣ 27%?
ଆପଣ please go through the legislation of the state Odisha Legislative Assembly. ନାଇଁ, ଜିଲ୍ଲା ଲୋକସଂଖ୍ୟା ଆଧାରରେ
ସେ
ଲୋକ ସଂଖ୍ୟା ଆଧାରରେ
ହେଲା କି?
10% ହେଇପାରେ,
ଟିକେ ମୁଁ
11
11% ହେଇପାରେ
ଯେତିକି ଚୁନା,
ହେଇପାରେ, 15
ଟିକେ ଆଉଥରେ
ଯେତିକି
ହେଇପାରେ,
ଚନ୍ଦନ ବାବୁ,
କି 15 ହେଇପାରେ।
ଆଭେଲେବଲ ଅଛି, ଯେତିକି ଆଭେଲେବଲ ଅଛି,
ମୁଁ ଟିକେ ଚନ୍ଦନ ବାବୁ ଏବଂ ବନ୍ଧୁ ତୁମନାଥ ପଣ୍ଡା, ଆପଣଙ୍କ ଅବଗତି ପାଇଁ ମୁଁ ସେ ବିଧେୟକ ଯୋଉଟା ପାରିତ ହେଇଛି, ଓଡ଼ିଶା ବିଧାନସଭାରେ ଯୋଉ ବିଧେୟକ ପାରିତ ହେଇଛି, ତାକୁ ମୁଁ ଓଡ଼ିଆ ଓ ଇଂରାଜୀରେ ଆଉଥରେ ପଢୁଛି।
ଆଜ୍ଞା
ତା ଦେହରେ ଲେଖା ହେଇଛି, "The appropriate authority is empowered to have the reservation up to 50% as directed by the Supreme Court of India, Supreme Court, in favor of SC, ST and OBC.
ଆଜ୍ଞା।
According to the population of the OBC, the appropriate authority is empowered to have resolution up to
then you see your interpretation, your
ଠିକ କଥା।
27%."
ଶୁଣନ୍ତୁ
ଏବଂ
interpretation,
Shankarshan ବାବୁ,
again ମୁଁ ତାର
ନାଇଁ, your
Shankarshan ବାବୁ,
Odia ଚିଠିଟା, ଏ ଚନ୍ଦନ ବାବୁ, ଆରେ
interpretation, ନାଇଁ, ଆପଣ ବୁଝିପାରିଲେ ଆପଣଙ୍କ ଇଣ୍ଟରପ୍ରିଟେସନଟା।
ଆଜ୍ଞା ଆଜ୍ଞା।
ବିଧାନସଭାର ଓଡ଼ିଆ ଚିଠିରେ ମୁଁ ବିଧେୟକଟା ପଢୁଛି।
ହଁ,
ଓଡ଼ିଶା ବିଧାନସଭା ଯୋଉ ବିଧେୟକ ପାରିତ କରିଛି, ବିଧେୟକ
ନା, ଆମେ ସେଇ କଥା କହୁଛୁ ଯେ ଇନ୍ ଆପ୍ରୋପ୍ରିଏଟ୍ ବର୍ତ୍ତମାନ ଯଦି ଦେଖିବା ଯେ
ଆପଣ
ଅଥରିଟି।
ଜନସଂଖ୍ୟା ଆଧାରରେ ରାଜ୍ୟ ସରକାର ତ ସେଇ କଥା କ୍ଲିୟର କରିଦେଲେ ନା।
no SC, no SC and no ST। ମୋ ଚେୟାରମ୍ୟାନ ମୋ ବ୍ଲକରେ, ମୁଁ ସେଠି ଦୀର୍ଘ 20 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପ୍ରତିନିଧିତ୍ୱ କରୁଛି।
ଆଜ୍ଞା ଆଜ୍ଞା
ମୋ ବ୍ଲକରେ ଗୋଟିଏ ଆଦିବାସୀ ଘର, ସେ ଆଦିବାସୀ ସଂରକ୍ଷଣ ହେଇଥିଲା ଏବଂ ସେ ବର୍ତ୍ତମାନ ଆଉ ତାର କୌଣସି ସମ୍ଭାବନା ନାହିଁ ଆଉ ଭବିଷ୍ୟତରେ, ଏବେ କି ନୁହଁ ଭବିଷ୍ୟତରେ ହେବନି।
ଆଜ୍ଞା।
କାରଣ ଯୋଉଠି ଯେତେବେଳେ ଏ 27% ଯାଏଁ ସଂରକ୍ଷଣ ସରିଲା ପରେ ଯୋଉଠି 2ଟା, 3ଟା, 4ଟା, 5ଟା ଅଧିକା ଘର ହେବ, ତେଣୁ ଉପକୂଳ ଓଡ଼ିଶାରେ ଏ ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି
ସେ କେମିତି?
କ'ଣ ଆଗ
କରିବ।
ମୁଁ ଆଉ ଗୋଟିଏ କଥା, ନା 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 ନା, ଶଙ୍କର୍ଷଣ ବାବୁ, ଗୋଟିଏ କଥା
27? ନାଇଁ, ଆପଣଙ୍କ
ଆଗ ନାହିଁ,
ଯେ ରାଜ୍ୟ ସରକାର ଗୋଟେ କ୍ଲିୟର
ଇଣ୍ଟରପ୍ରିଟେସନଟା,
no, it
କଥା କହିଲେ।
ନାଇଁ,
is clear cut. ମୁଁ ଇଣ୍ଟରପ୍ରିଟେସନ କରୁନି।
ଯୋଉ
ଆରେ ଏଇଟା ରାଜ୍ୟ ସରକାର।
ନାଇଁ ନାଇଁ ନାଇଁ, ମୁଁ ମୋର ଗୋଟିଏ ସନ୍ଦେହ ଯେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ରିଜର୍ଭେସନ କଥା ଆଣିଲେ ଏବଂ ପଞ୍ଚାୟତ ସ୍ତରରେ ଯେଉଁ ପୁନଃ ସୀମା ନିର୍ଦ୍ଧାରଣ ନ କରିକି, ଯେହେତୁ ବର୍ତ୍ତମାନ ଜନସଂଖ୍ୟା ଆଧାରରେ, ଆପଣଙ୍କ କଥା ହଉ, ବର୍ତ୍ତମାନ ଜନଗଣନା ହେଇନାହିଁ, ତେଣୁ ପୁରୁଣା ଜନସଂଖ୍ୟା ଆଧାରରେ ରାଜ୍ୟ ସରକାର କରିବେ ନା, ତେଣୁ ଜନସଂଖ୍ୟା ଆଧାରରେ ପୁଣି ଆଉ ଥରେ କୋଉଠି ରିଜର୍ଭେସନ ପ୍ରକ୍ରିୟାକୁ ଓଲଟ ପାଲଟ କରିପାରିବେ?
ଜନସଂଖ୍ୟା ଆଧାରରେ ଦିଆଗଲା ଯେ ଓବିସି ଆଧାରରେ, ଆଉ ଲେଖା ହେଇନି ଏସସି ଏସଟି ଆଧାରରେ, ଲେଖା ହେଇଛି ଓବିସି ସଂରକ୍ଷଣ ଯେଉଁ ତିନିଟା କରାହେଇଛି।
ବାସ୍
ରାଜ୍ୟ ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଆପଣଙ୍କର ଏଇଠି ରହିବ, ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ 50% ରହିବ, ଏସସି ଏସଟି ରିଜର୍ଭେସନ ରହିବ ଏବଂ ଓବିସି ରିଜର୍ଭେସନକୁ ସମ୍ପୃକ୍ତ ଅଧିକାରୀମାନେ ଆପ୍ରୋପ୍ରିଏଟ୍ ଅଥରିଟି 27% ଯାଏଁ
ଆଜ୍ଞା। ତେଣୁ ମୁଁ ସେଇ
ନାଇଁ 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 ନାଇଁ,
ପ୍ରଦାନ କରିପାରିବେ।
ପ୍ରଶ୍ନ ତ ସେଇଠି ଆଜ୍ଞା।
ଶୁଣନ୍ତୁ ଚନ୍ଦନ ବାବୁ, ସର୍ବାଧିକ 27% ଓବିସି
ଆଜ୍ଞା,
ସର୍ବାଧିକ
ରିଜର୍ଭେସନ, ସର୍ବାଧିକ
ନାଇଁ ନାଇଁ ନାଇଁ
ପରସେଣ୍ଟ ରିଜର୍ଭେସନ
27%
11.5,
ଆଜ୍ଞା
ଯାଇପାରିବେ, କିନ୍ତୁ 50%ରୁ ଆମେ କୌଣସି ଜାଗାରେ ତ ବଢ଼େଇ ପାରିବାନି।
1% ହେଲେ ତ କନଷ୍ଟିଟ୍ୟୁସନ ବଢ଼ିପାରିବାନି।
ଆଜ୍ଞା,
ଆମେ ସର୍ବାଧିକ ଛାଡ଼ନ୍ତୁ, 11.6 ଯେତେବେଳେ ହେବ, ଯେତେବେଳେ ଓବିସି 11.6 ହେବ, ଏସସି ଏସଟି କମିବ ନା ନାହିଁ?
ସୁପ୍ରିମକୋର୍ଟର ଡିରେକ୍ସନ ଅଛି। ହଁ,
ଟିକେ ବନ୍ଧୁ କହିଲେ ଗଣିତ ହିସାବରେ,
11 ପଏଣ୍ଟ
ନାଇଁ କେମିତି କମିବ?
ଗଣିତ ହଁ
ମୁଁ କହୁଛି
କେମିତି କାହିଁ କମିବ?
ଏଇଟା you please Chandan
11.5।
ନା, ଏସସି ଏସଟି ରିଜର୍ଭେସନ କେତେ ହେଉଛି?
ବାବୁ ଜଣେ ଯୁବ ସାମ୍ବାଦିକ ଭାବେ ଦେଖ, 50%
ନା, ଆମକୁ ତ 50 ଭିତରେ ହିଁ ରଖିବାକୁ ପଡ଼ିବ
ନାଇଁ, ଏସସି ଏସଟି ରିଜର୍ଭେସନ କେତେ ପରସେଣ୍ଟ ହେଉଛି?
ରଖିବା। ଆଚ୍ଛା, ଟିକେ ଟିକେ 50% ରଖିବା। 50ରୁ ଦେଖ 11.5 ହେଉଛି ଓବିସିର, 12% ରଖିଲେ କେତେ ପରସେଣ୍ଟ ରହିଲା?
ଆଜ୍ଞା।
12। ସପୋଜ ଆମେ ଅପ୍ ଟୁ 27 ଅଛି, 20 ରଖ, ଆଉ 30% ରହିଲା। 30% ରହିଲେ ଏସସି ଆଉ ଏସଟିର ରିଜର୍ଭେସନ ହେଉଛି as per the constitution norms and rules, ଯେଉଁଟା 126ତମ ସମ୍ବିଧାନ ସଂଶୋଧନ ହେଇଛି ଭାରତବର୍ଷର, ଯାହାକୁ ଅନ୍ତତଃ ଜାନୁଆରୀ 25 ମସିହାରେ ପରିବର୍ଦ୍ଧିତ କରାଯାଇଛି।
38.30, 38.5
38.5,
5।
ଆଜ୍ଞା।
20% ଗଲେ 50% 30 ରହିଲା, 8.5 ରହିଲା ଏବଂ ସେଇ ଲୋକମାନେ ଯିବେ ସୁପ୍ରିମକୋର୍ଟକୁ ଯିବେ, ହାଇକୋର୍ଟକୁ ଯିବେ।
ନା କେମିତି ବର୍ତ୍ତମାନ
ନାଇଁ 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 ନାଇଁ, ଓଲଟା, ଆପଣ ଓଲଟା ତର୍ଜମା
ନା ନା ନା
ଗୋଟେ ସିଧାସଳଖ କଥାବାର୍ତ୍ତା ଯେ ଓବିସି କୁ 11.5 ରୁ ଅଧିକ ଦିଆଯାଇ ପାରିବ ନାହିଁ।
କରୁଛନ୍ତି
ଦିଆ ନା, ଓବିସି କି 27 ଯାଏଁ ଦିଆ ବୋଲି ରାଜ୍ୟପାଳ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି।
ନା, ଅପ୍ ଟୁ ବୋଲେ ଅପ୍ ଟୁ
ଆଜ୍ଞା।
ଅପ୍ ଟୁ 27 ପରେ ତା ଅର୍ଥ କ'ଣ?
ଆଜ୍ଞା, ଅପ୍ ଟୁ ବୋଲେ ତା ମାନେ 11ଟା ହିଁ ଅପ୍ ଟୁରେ ଯାଉଛି ନା?
ଆପଣ ନାଇଁ, କିଭଳି ଭାବେ ନାଇଁ, ଯୋଉ ତର୍ଜମା ଶୁଣନ୍ତୁ, ଶଙ୍କର
11ରୁ ଅଧିକା that means ନାଇଁ। ଆରେ ଭାଇ,
ଡିଟେଲ୍ସ
ବାବୁ ଯାହା ତର୍ଜମା
ମୁଁ ଗୋଟେ ବିଧାୟକ,
କଥା ତିନିଟା ସେଠି ଅଛି।
କରୁଛନ୍ତି,
ଆଉ
ମୁଁ ତୁମର ଅପ୍ ଟୁ 7 ମାନେ ତା ଅର୍ଥ କ'ଣ?
ଆପଣ ଏସସି ଏସଟି ନାଇଁ,
11 ପଏଣ୍ଟ ନା ଅପ୍ ଟୁ 11 ପଏଣ୍ଟରୁ ଅଧିକା?
ନାଇଁ ନାଇଁ, ଅପ୍ ଟୁ ବୋଲେ ଆମେ କହିବା ଯଦି 5 ମାନେ ଅପ୍ ଟୁ 50%, ଅର୍ଥାତ୍ 1ରୁ 50 ନା?
ହଁ, ଅପ୍ ଟୁ 20, ହଁ, ଅପ୍ ଟୁ 27%।
ହଁ
ଅପ୍ ଟୁ ବୋଲେ 11ଟା ତା ଭିତରେ ହିଁ ଯାଉଛି ନା?
ଆଜ୍ଞା, ଶୁଣନ୍ତୁ, ଆମେ ଆମର ଟପିକ୍ ଯେଉଁ ପଞ୍ଚାୟତ ପ୍ଲାନ୍ ବିଷୟରେ ଆପଣ କଥା ହେଲା ବେଳକୁ, ଆପଣ ଦେଖନ୍ତୁ, up to 27% OBC reservation.
ହଁ, 11ଟାରୁ ଅଧିକା କରିପାରିବେ ବୋଲି ପୁରା ଦାୟିତ୍ୱ ଦିଆଲା ଆକର୍ଡିଂ ଟୁ ପପୁଲେସନ୍। ଆଚ୍ଛା, ମୁଁ ଶୁଣନ୍ତୁ, ଆମେ after 30th will be clear regarding reservation
sure ସିଓର,
Okay, ମୁଁ ସେ ଆପଣ
27%ରେ। ଏବଂ ମୋତେ ଆପଣ ମୁଁ ଶୁଣନ୍ତୁ ବନ୍ଧୁ ତୁମ୍ଭନାଥ ପଣ୍ଡାକୁ, ସେ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରତିନିଧିତ୍ୱ କରୁଥିବାରୁ ଏକଦା ଜଣେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ଅବସ୍ଥାପିତ ହେଇପାରୁ ଓଡ଼ିଶା ବିଧାନସଭା ଯେଉଁ ବିଧେୟକ ପାରିତ କରିଛି, ସେ ବିଧେୟକକୁ ପଢ଼ନ୍ତୁ ସେ
କିନ୍ତୁ ଆଜ୍ଞା
ମୁଁ ଅନୁରୋଧ କରୁଛି ଚନ୍ଦନ ବାବୁ, ଆପଣ 30 ତାରିଖ ପରେ ପୁଣି ଜଣେ ଏଇ ଟପିକ୍ରେ ଡିବେଟ୍ ରଖନ୍ତୁ।
ତା ଦେହରେ।
ଶଙ୍କର ବାବୁ ଆସିବେ ଭାରତୀୟ ଜନତା ପାର୍ଟିରୁ and I will come, we will discuss.
ମୁଁ ଆରେ ଭାଇ, ମୁଁ ୟାକୁ ବାରମ୍ବାର ଏ ସମ୍ପର୍କରେ ଆଲୋଚନା କରିବି।
ଆମେ ଏଇଟା ଏଇଠି ରଖନ୍ତୁ, ଏଇଠି ଆଉ ଆଗକୁ ଯିବା ଆମେ। ଏଇ ଟେକ୍ନିକାଲିଟି ଅପ୍ ଟୁ 27% ଆପଣ ଯୋଉ ଅର୍ଥ
ଆଜ୍ଞା,
ଇଏ ନ ଜମା ନୁହେଁ।
ଭୁଲ ଅର୍ଥ ବାହାର କରୁଛନ୍ତି, ସେଟା ନୁହଁ। ଏସସି ଏସଟି ରିଜର୍ଭେସନ ସରିଲା ପରେ ଓବିସି ରିଜର୍ଭେସନ ଆସିବ, ସେଇଟାକୁ ଆପଣ କାହିଁ ଭୁଲ ଅର୍ଥ କରୁଛନ୍ତି?
ପୌରପାଳିକା ଭଳି ପଞ୍ଚାୟତ ନିର୍ବାଚନକୁ ରାଜ୍ୟ ସରକାର ବିଳମ୍ବିତ କରିବା ପାଇଁ, ପୌର ନିର୍ବାଚନକୁ ବିଳମ୍ବିତ କଲା ଭଳି ପଞ୍ଚାୟତକୁ
ନାଇଁ ନାଇଁ ନାଇଁ, କୌଣସି ମତେ ପଞ୍ଚାୟତ ନିର୍ବାଚନ
ପଞ୍ଚାୟତ
ବିଳମ୍ବିତ କରିବା ପାଇଁ ଗୋଟେ ପ୍ରକ୍ରିୟା।
ଦେଖନ୍ତୁ, ଇଣ୍ଡିଆ କନଷ୍ଟିଟ୍ୟୁସନ ଲ ଅନୁସାରେ ପଞ୍ଚାୟତ ରାଜ ସିଷ୍ଟମକୁ
ଇଏ ପୁଣି ଆସିଲେଣି ବିଳମ୍ବିତ କରିବା କଥା ନିଜେ। ମତେ ଲାଗୁଛି, ନାଇଁ, ମତେ ଲାଗୁଛି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ, ଯେମିତି ପିପିଲି, ବାଲେଶ୍ୱର, ତିର୍ତ୍ତୋଲ ହେଲା, ବୋଧେ ପ୍ରସ୍ତୁତ ନୁହନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ନୁହନ୍ତି,
ବିଳମ୍ବିତ, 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 ନ ବିଳମ୍ବିତ, ମାଇ ୱାର୍ଡ is ବିଳମ୍ବିତ। ପଞ୍ଚାୟତ ନିର୍ବାଚନ, ଆଗାମୀ ପଞ୍ଚାୟତ
ଆଜ୍ଞା
ସେଥିପାଇଁ ଆରମ୍ଭରୁ ଏଭଳିଆ ବାଧା ସୃଷ୍ଟି କରୁଛନ୍ତି।
ନିର୍ବାଚନ ତାର ପ୍ରମାଣ ଦେବ। ଆଗାମୀ ପଞ୍ଚାୟତ ନିର୍ବାଚନ ପ୍ରମାଣ ଦେବ।
ମୁଁ ଅନୁରୋଧ କରିବି, ସମୟ ଉପଯୋଗ କରନ୍ତୁ।
ରାଜ୍ୟ ସରକାର
ଭାରତୀୟ ଜନତା ପାର୍ଟିର ଗ୍ରାସ ରୁଟ୍ ଲେଭେଲରେ ଯାଇ ପଞ୍ଚାୟତ ନିର୍ବାଚନରେ କେମିତି ଭଲ
ପିପିଲିରେ ବିଜେପିର ମର୍ଯ୍ୟାଦାଜନକ ପରାଜୟ ଝଲକ ଦେଇଛି ପଞ୍ଚାୟତ ନିର୍ବାଚନ କ'ଣ ହବ। ଏବଂ ପ୍ରସ୍ତୁତ ରୁହନ୍ତୁ ବନ୍ଧୁ ତୁମ୍ଭନାଥ ପଣ୍ଡା, ଓଡ଼ିଶାର ପଞ୍ଚାୟତ ଓଡ଼ିଶାର 76।
ଗଲା ନିର୍ବାଚନଠୁ 2000, ଗଲା ନିର୍ବାଚନଠୁ 2000 କମ ଭୋଟ ପାଇଛନ୍ତି। ଆମେ ଗଲା ନିର୍ବାଚନଠୁ କେତେ ହଜାର ଅଧିକ ପାଇଛୁ?
ଆଚ୍ଛା ବନ୍ଧୁ ତୁମ୍ଭନାଥ ପଣ୍ଡା ଅଭ୍ୟାସଗତ ଭାବେ ଭ୍ରମାତ୍ମକ ବିବରଣୀ, ଆମେ 4000 ଭୋଟ ଅଧିକା ପାଇଛୁ,
ନାଇଁ,
ଆଜ୍ଞା ଆଜ୍ଞା,
ଗଲା ଆମେ କେତେ ଅଧିକ ପାଇଛୁ?
ଆପଣଙ୍କର 76,000, 72,000ରୁ 76,000 ଭୋଟ ପାଇଲା ବେଳେ ଭ୍ରମାତ୍ମକ ବିବରଣୀ
ନାଇଁ ନାଇଁ, ଭୋଟ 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 ନାଇଁ, ତୁମନାଥ ବାବୁ, ବର୍ତ୍ତମାନ ଯଦି ପିପିଲି କଥା ପଡ଼ିବ ତେବେ ବିଜେପି
ଆମେ ଗଲା ନିର୍ବାଚନଠୁ
ପ୍ରଦାନ କରୁଛନ୍ତି।
4000 ଭୋଟ ଅଧିକା ପାଇଛି,
କେତେ ଅଧିକା ପାଇଛୁ?
ବନ୍ଧୁ, ଆରେ କଳା ଟଙ୍କା ବାହୁବଳରେ କେତେ
ଏ କଥା ସତ। ନାଇଁ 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 ନାଇଁ, ସେ
ଆଉ
ପାଇଛନ୍ତି ଏବଂ ବିନା
ସିଏ
ସେଇ ଗୋଟେ ରେକର୍ଡ
ପଇସାରେ କେତେ
ଶୁଣନ୍ତୁ, ନା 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 ନା,
ବଜେଇବେ,
ପାଇଛନ୍ତି?
ଯୋଉ ପରାଜୟ ବରଣ ପରେ ଶୁଣନ୍ତୁ ଶଙ୍କର୍ଷଣ ବାବୁ, ପରାଜୟ ବରଣ ପରେ ପ୍ରତ୍ୟେକ ବିରୋଧୀ କୁହନ୍ତି ଯେ ଅର୍ଥବଳ ବାୟୁବଳ
କଳା ଟଙ୍କା ବାହୁବଳ ଏଇଭଳି ରେକର୍ଡ କହନ୍ତୁନି।
ନାଇଁ, 76,000।
ଇଏ କଥା। ଶୁଣନ୍ତୁ, ବିଜୟ କିନ୍ତୁ ବିଜୟ, କିନ୍ତୁ
ଚନ୍ଦନ ବାବୁ,
ଆଚ୍ଛା ଚନ୍ଦନ ବାବୁ,
ଏକଥା
ନିର୍ବାଚନ ସରିଲା ପରେ ଆମେ ଯଦି
76,000 ଭୋଟ ଗୋଟେ ମର୍ଯ୍ୟାଦାଜନକ ପରାଜୟ, ଲଜ୍ଜାଜନକ ନୁହେଁ ଗୋଟେ
ମଧ୍ୟ ସତ୍ୟ।
ନିର୍ବାଚନ ସରିଲା ପରେ ଆମେ ଯଦି ଆତ୍ମ ମନ୍ଥନ କରିବା, ଆମେ ଦେଖିବା ଯୋଉ ଭଳିଆ ନିର୍ବାଚନରେ ଯୋଉ ଭଳିଆ ପରିସ୍ଥିତିର ସମ୍ମୁଖୀନ ହେଇଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ ଯୋଉ ଭଳିଆ ପ୍ରଚାର କରାଯାଉଥିଲା, ଆଜି ଦେଖନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଅଧିକ ସଂଖ୍ୟାରେ ଲୋକେ ବିଶ୍ୱାସ ମତ ଦେଇକି ଯେଉଁ ଜିତେଇଛନ୍ତି
ଉପନିର୍ବାଚନରେ। ବନ୍ଧୁ ତୁମ୍ଭନାଥ ପଣ୍ଡା, ଉପନିର୍ବାଚନ।
ଓକେ ଓକେ, ଏବେ
ପିପିଲି ନିର୍ବାଚନ ମଣ୍ଡଳୀରେ,
ଗୋଟେ
ପାର୍ଟି ଲାଇନକୁ ଆସିବା, ଏବେ ପାର୍ଟି ଲାଇନ।
ପଞ୍ଚାୟତ ନିର୍ବାଚନରେ ୟାଠୁ ଯଥେଷ୍ଟ ଅଧିକା ସଂଖ୍ୟାରେ ସମଗ୍ର ରାଜ୍ୟରେ ଜିତିବେ।
ଉପନିର୍ବାଚନରେ ୟା ପ୍ରମାଣ ନିଶ୍ଚିତ ହେବ। ଏହା ଏଇ ଚଳିତ ପଞ୍ଚାୟତ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଓଡ଼ିଶାରେ ଏବଂ ଯେଉଁଠି ସରକାର ପରିବର୍ତ୍ତନର ଗୋଟେ ପଦଶବ୍ଦ ଶୁଭିବ।
ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ଭାରତୀୟ ଜନତା ପାର୍ଟିଙ୍କୁ ମୁଁ ଅନୁରୋଧ କରିବି ବନ୍ଧୁଙ୍କୁ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଯଦି ଏଭଳି ବାଧା ସୃଷ୍ଟି କରିବାକୁ ଆରମ୍ଭ କରିବେ
ଆସନ୍ତା
ଓକେ ଓକେ ଓକେ
ପ୍ରଥମରୁ,
ନିର୍ବାଚନ ପଞ୍ଚାୟତ ନିର୍ବାଚନ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେବ ସମଗ୍ର ଓଡ଼ିଶାରେ।
ଓକେ, ଆସିବି। ଓକେ, ସଂକର୍ଷଣ ବାବୁ, ଟିକେ ଏବେ ପାର୍ଟି ଲାଇନ, ଏବେ ଟେକ୍ନିକାଲ ନ ଯାଇକି ଏବେ ପାର୍ଟି ଲାଇନ ଯିବା। ତୁମନାଥ ବାବୁ, ଆପଣଙ୍କର ବର୍ତ୍ତମାନ ଯଦି ଦେଖିବା ଯେ ଦଳ ନିହାତି ପକ୍ଷେ ଭଲ ପ୍ରଦର୍ଶନ କରୁଛି ବା ଇଲେକ୍ସନକୁ ଆମେ ଦେଖୁଛେ, ସବୁ କଥାକୁ ଦେଖୁଛେ, ପଞ୍ଚାୟତ ନିର୍ବାଚନ କଥାକୁ ଯିବା, 2017ରେ ବିଜେପି ଯେଉଁ ରେକର୍ଡ ତିଆରି କରିଥିଲା, ଏବେ ତାକୁ ଦେଖିକି ଆପଣ ସଂଗଠନ ହୁଏତ ମଜବୁତ କରିସାରିଲେଣି, କିନ୍ତୁ ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁନି କି ଯେ ମହିଳାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ଓବିସିକି ସନ୍ତୁଷ୍ଟ କରିବାକୁ ପଡ଼ିବ, ଏସସି ଏସଟିଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ? ଇଏ ପାର୍ଟି ଲାଇନ୍ର କଥା ଆମେ ଦେଖୁଛୁ, ସବୁକୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ କାଠିକର ପାଠ ହେବ ବିଜେଡ଼ି ପାଇଁ?
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ପାଖରେ ରହିଛି, ଲୋକଙ୍କ ସାଥିରେ ରହିଛି ଏବଂ ଲୋକଙ୍କର ଯାହା ଆବଶ୍ୟକତା ତାକୁ ଧରି ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରେ।
ଆଜ୍ଞା
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ, ଗଲା ମାସରେ ଯେତେବେଳେ Biju smart card health BSKY card ଯେତେବେଳେ ବଣ୍ଟନ ଆରମ୍ଭ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟି ତାକୁ ପଲିଟିକାଲ ଷ୍ଟଣ୍ଟ ବୋଲି କହିଲେ ଏବଂ ତାର 20 ଦିନ ପରେ ନ୍ୟାସନାଲ ଲେଭେଲରେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯୋଜନା ଯେ ଆୟୁଷ୍ମାନ ଭାରତକୁ ଡିଜିଟାଲ ମିଶନ। ତ ଆମେ ଯେଉଁଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରୁଛନ୍ତି, ସମଗ୍ର ଦେଶ ଚିନ୍ତା କରୁଛି କିଛି ଦିନ ପରେ। ତ ଏଇଭଳିଆ ଯେଉଁ ଯୋଜନା ଗୁଡ଼ିକ ଆପଣ ଦେଖିବେ, କେତେଟା ଯୋଜନା ରେପ୍ଲିକେଟ୍ କରିକି ପୁଣି ପୁନରାବୃତ୍ତି କରିକି ଜାତୀୟ ସ୍ତରରେ ଲଞ୍ଚ ହେଇଛି। ମମତା ଯୋଜନା, ଟିକେ ଶୁଣନ୍ତୁ,
ଯୋଜନାର ପରିବର୍ତ୍ତନ କରିବାରେ ଓଡ଼ିଶା ସରକାର ପ୍ରମୁଖ ଭୂମିକା ଗ୍ରହଣ
ଆଜ୍ଞା
ଟିକେ ବନ୍ଧୁ ଶୁଣନ୍ତୁ,
କରିଥାଏ।
ଆଜ୍ଞା, ଟିକେ ସଂକର୍ଷଣ ବାବୁ ଆସିବ, ଆପଣଙ୍କ ପାଳି ଆସିବ।
ଯୋଜନା ଆପଣ ଦେଖିବେ ରେପ୍ଲିକେଟ୍ କରିଛନ୍ତି। ମମତା ଯୋଜନା 2012 ମସିହାରେ ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ, ସାରା ଦେଶରେ ଲାଗୁ କଲେ ତାକୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ। ଏଇଭଳି ଯେତେ ଯୋଜନା ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରେ ଆରମ୍ଭ ହେଇଛି, ତାକୁ ରେପ୍ଲିକେଟ୍ କରିଛନ୍ତି। ୟାକୁ ଆପଣ ଯଦି ମନା କରିପାରିବେ ଯେ ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇଠି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ କ'ଣ କହୁଛନ୍ତି ମୁଁ ଜାଣିନି। ଏବେ 4 ଦିନ ତଳେ ଆମର ବିଜୁ ଜନତା ଦଳର ସରକାର, ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ, ସେମାନେ ଆମର ସଂଗଠନକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ଏଭଳି ପ୍ରକ୍ରିୟାରେ ସାମିଲ କରିଦେଇଛନ୍ତି, 365 ଦିନ ଆମର କର୍ମୀମାନେ, ଆମ ବିଜୁ ଜନତା ଦଳର ସଭ୍ୟମାନେ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି।
ଆଜ୍ଞା, ଆଚ୍ଛା,
ନିର୍ବାଚନ ଆସିଲେ ଆମେ ଯାଉନୁ, ନିର୍ବାଚନ ସରିଲେ ପୁଣି ନେକ୍ସଟ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରୁଛୁ, କାହିଁକିନା ଲୋକଙ୍କ ପାଖରେ ଅଭାବ ଅସୁବିଧା କ'ଣ ଅଛି ସେଇ
ସେ ମାଇକ୍ରୋ ମ୍ୟାନେଜମେଣ୍ଟଟି ଆମେ ପିପିଲି ଠାରୁ ଆରମ୍ଭ କରିକି
ନାଇଁ, ଆରେ
ମ୍ୟାନେଜମେଣ୍ଟରେ ଆମେ ଅଛୁ। ତେଣୁ ଆମେ
ପ୍ରତ୍ୟେକ ସ୍ତରରେ ଦେଖୁଛୁ।
ରେପ୍ଲିକେଟ୍, ଡୁପ୍ଲିକେଟ୍, ଟ୍ରିପ୍ଲିକେଟ୍ କରିବାରେ ଓଡ଼ିଶା ସରକାର ଧୁରୀଣ।
ନିର୍ବାଚନ କାହିଁକି, ଯେଉଁମାନେ ନିର୍ବାଚନ ଆସିଲେ ଯାଆନ୍ତି, ଯେଉଁମାନେ ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଯାଆନ୍ତି, ସେମାନେ ଏଭଳି ନିର୍ବାଚନ ଘୋଷଣା ହଉ ହଉ ଏଭଳି
Okay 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 okay
ନାଇଁ,
ଆଶଙ୍କା କରନ୍ତି।
okay okay okay, Sankarshan ବାବୁ, ଆପଣଙ୍କ ପାଳି, ଆପଣଙ୍କ ପାଳି।
ଆରେ ଓଡ଼ିଶା ସରକାର ଯୋଜନା ପରିବର୍ତ୍ତନ କରିବାରେ, କେନ୍ଦ୍ରୀୟ ଯୋଜନା ହଡ଼ପ ଏବଂ ପରିବର୍ତ୍ତନ
ସଂକର୍ଷଣ ବାବୁ,
କିଛି କେନ୍ଦ୍ରୀୟ ଯୋଜନା
କରିବାରେ,
ଆପଣଙ୍କ ପାଳି, ଆପଣଙ୍କ ପଲିଟିକାଲ।
ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଖ୍ୟମନ୍ତ୍ରୀ ଆବାସ ଯୋଜନା କରିବାରେ, ନୀତି
ଆପଣଙ୍କ ନୀତି ଆୟୋଗ, ଆପଣ ନୀତି ଆୟୋଗ 4 ଦିନ ତଳେ ଯେଉଁ ସାର୍ଟିଫିକେଟ୍ ଦେଇଛି, ସାରା ଦେଶର ଆକାଂକ୍ଷୀ ଜିଲ୍ଲା ଭିତରେ 115ଟା ଜିଲ୍ଲା ଭିତରେ
ଓକେ ଓକେ,
ପ୍ରମାଣପତ୍ର ଯୋଗାଡ଼ କରିବାରେ ଓଡ଼ିଶା ସରକାର
115ଟା,
ନାଇଁ, ଦେଖନ୍ତୁ ଦେଖନ୍ତୁ,
ସମଗ୍ର
ତାହେଲେ ଆପଣ ନୀତି
ଆମେ ଆସିବା
ଭାରତବର୍ଷରେ ସିଦ୍ଧହସ୍ତ।
ଆୟୋଗକୁ ଆପଣ କାଠଗଡ଼ାକୁ
ଏବେ।
ନାଇଁ, ମୁଁ କାଠଗଡ଼ାକୁ ଆଣୁନି।
ଆଣୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ନୀତି ଆୟୋଗ ଭାରତବର୍ଷରେ, ନୀତି ଆୟୋଗ 115ଟା ଆକାଂକ୍ଷୀ ଜିଲ୍ଲା ଭିତରେ ଗଜପତି ଜିଲ୍ଲାକୁ ସ୍ୱତନ୍ତ୍ର 1 ନମ୍ବର ସ୍ଥାନ ଦେଇକି 11 କୋଟି ଟଙ୍କା ସ୍ୱତନ୍ତ୍ର ଅନୁଦାନ ସବୁ ଦେଇଛନ୍ତି।
ଆମର ଯେଉଁ ଅମଲାତାନ୍ତ୍ରିକ ବନ୍ଧୁ ତୁମ୍ଭ ପଣ୍ଡା ଜାଣିଥିବେ, ଗୋଟେ ଆମର ଅମଲାତାନ୍ତ୍ରିକ ବ୍ୟବସ୍ଥାର ସୂତ୍ରଧର ମାନେ ଓଡ଼ିଶା ସରକାର ସପକ୍ଷରେ ସାର୍ଟିଫିକେଟ୍ ଯୋଗାଡ଼ କରିବାରେ ବ୍ୟସ୍ତ ଅଛନ୍ତି।
ଆପଣ ଏଟାକୁ ସ୍ୱୀକାର କରିପାରିବେନି?
ଧାନ ନାହିଁ, ଗହମ ନାହିଁ, ଅଟା ନାହିଁ, ମାନେ
ଓକେ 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 ଓକେ, ବର୍ତ୍ତମାନ ସଂକର୍ଷଣ
ଅଟା
କୁକୁଡ଼ା ନାହିଁ, ଅଣ୍ଡା
ବାବୁ,
କ'ଣ ଆପଣ ବକେୟା ରଖିଛନ୍ତି?
ନାହିଁ, ଆମେ କୃଷି କମଣା ଆଣୁଛୁ।
ଆମର ସେସ୍ରୁ କାଟିଦେବେ, ଆମର ଯାହା ରାଜସ୍ୱ ଯିବ ଆମ ସେସ୍କୁ ଦେବେନି।
ନାଇଁ ନା, ଆମେ ଟପିକ୍ ଉପରକୁ ଆସିବା, ଆମେ ତୁମନାଥ ବାବୁ ଟପିକ୍ ଉପରେ। ସଂକର୍ଷଣ ବାବୁ, ବର୍ତ୍ତମାନ ଯଦି ଆମେ ପଲିଟିକାଲି ଦେଖିବା, 2017ରେ ବିଜେପି ଯେଉଁ ଆଶାତୀତ ଫଳ ପାଇଥିଲା ପଞ୍ଚାୟତ ନିର୍ବାଚନରେ, ଆପଣଙ୍କ ସଂଗଠନ କହୁଛି ଯେ ସେଇ କଥା ଦୋହରେଇବେ କିମ୍ବା ଆଗକୁ ଯାଇପାରିବେ ନା ପଛକୁ ଆସିବେ?
2017 ମସିହାରେ ପଞ୍ଚାୟତ ନିର୍ବାଚନରେ ଆମେ ଯେଉଁ ସଫଳତା, that is ଅଦ୍ଭୁତପୂର୍ବ ସଫଳତା ପାଇଥିଲୁ, ଯେଉଁ ସଫଳତା ପାଇଛୁ, ହଁ, ସେଇ ସଫଳତା ଆହୁରି ବହୁଗୁଣିତ ହେବ।
ସେ ଅଦ୍ଭୁତ କଥା ଟିକେ ଆଲୋଚନା କରାଯାଉଛି ସଦାବେଳେ।
ଆପଣ ଦେଖିବେ ଅନ୍ତତଃ ଯେଉଁ କଥା ଆମର ବନ୍ଧୁ ପିପିଲିରେ
ପିପିଲିରେ ହେଲା ଭଳିଆ,
ଆଜ୍ଞା
ହେଲା ଭଳି, ପିପିଲିରେ ଆମେ ଗୋଟେ ମର୍ଯ୍ୟାଦାଜନକ ପରାଜୟ ଲାଭ କରୁଛୁ, ଲଜ୍ଜାଜନକ ପରାଜୟ ନୁହଁ।
ବାଲେଶ୍ୱରରେ।
ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ପିପିଲିରୁ ଆସ, ପିପିଲିରୁ ପଞ୍ଚାୟତକୁ ଯିବା, ଆଉ ବେଶୀ ବାଟ ସେ ବାଟ don't interrupt. ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପଞ୍ଚାୟତ ନିର୍ବାଚନ ଆପଣମାନେ ଦେଖିବେ, ମୁଁ ଆଜି କହୁଛି ପଞ୍ଚାୟତ ନିର୍ବାଚନ ପରେ ବନ୍ଧୁ ତୁମ ପଟାକୁ ନିମନ୍ତ୍ରଣ ରହିଲା। ଯଦି ଅନ୍ତତଃ ସେ ନିର୍ବାଚନର ପ୍ରତିଶତ ଯଦି ସର୍ବାଧିକ ନ ହେଇଥିବ, ତାହେଲେ ନିଶ୍ଚିତ ଭାବେ ଆମେ ସେ ଆଲୋଚନାକୁ ଯିବା ଏବଂ ଅନ୍ତତଃ ନିର୍ବାଚନ ପଞ୍ଚାୟତ ପରିପ୍ରେକ୍ଷୀରେ ଏବଂ ଦୀର୍ଘ ଦିନ ଧରି ମୁଁ ଦୀର୍ଘ ଦିନ ଧରି ପଞ୍ଚାୟତ ବନ୍ଧୁ ତୁମ୍ବ ପଣ୍ଡା ଜାଣିଛନ୍ତି, ସେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲାବେଳେ
ମୁଁ ବିନମ୍ର ଭାବେ ସ୍ୱୀକାର କରୁଛି ବନ୍ଧୁଙ୍କର କଥାକୁ, ବିନମ୍ର ଭାବେ ସ୍ୱୀକାର କରୁଛୁ,
ଆଜ୍ଞା,
ମୁଁ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ପଞ୍ଚାୟତ ରାଜ ବ୍ୟବସ୍ଥାକୁ କେବଳ ପୁରୀରେ ନୁହଁ, ବ୍ଲକରେ ନୁହଁ, ପୁରୀ ଜିଲ୍ଲାରେ ନୁହଁ, ସମଗ୍ର ରାଜ୍ୟରେ ପ୍ରତିନିଧିତ୍ୱ କରୁଛି। ମୁଁ ଆଜି ଅନ୍ତତଃ ସେ ଆହ୍ୱାନ ରଖୁଛି ଏବଂ ନିଶ୍ଚିତ ଭାବେ ପଞ୍ଚାୟତ ବ୍ୟବସ୍ଥାରେ ବିଜେପି ଅଦ୍ଭୁତପୂର୍ବ ସଫଳତା ଆରମ୍ଭ କରିବ ଏବଂ ଯେଉଁଠି
ଆଚ୍ଛା, କେବେ ସଂକର୍ଷଣ ବାବୁ, ଗୋଟେ କଥା ଆପଣ
କିଛି କରିପାରିବ।
ବିଜେଡ଼ିର ପରାଜୟର ପଦଧ୍ୱନି ସ୍ପଷ୍ଟ ହେଇଯିବ।
ସଂଗଠନ ବାବୁ, ଗୋଟିଏ କଥା, ଆପଣଙ୍କର ମୟୂରଭଞ୍ଜ ଠାରୁ ଆରମ୍ଭ କରିକି ଯଦି ଯିବା ଯେ ବର୍ତ୍ତମାନ ଯେଉଁ ଜିଲ୍ଲାକ ସଂଗଠନ ଧୀରେ ଧୀରେ ପଞ୍ଚାୟତ ସ୍ତରରେ ଭୁଷୁଡ଼ିକି ଆସିକି ବିଜେଡ଼ି ଆଡ଼େ ମିଶିଗଲାଣି। ମୟୂରଭଞ୍ଜରେ ଆପଣ ଦେଖିଛନ୍ତି ଯେ କେଉଁଭଳି ଭାବେ ଆପଣମାନଙ୍କର ଜିଲ୍ଲା ପରିଷଦ ଆସି ସିଧାସଳଖ ଭାବେ ବିଜେଡ଼ିରେ ମିଶୁଥିଲେ। ତେବେ ଏଭଳି କ୍ଷେତ୍ରରେ କେମିତି ଆପଣ କହିପାରୁଛନ୍ତି ଯେ ବିଜେପି ଭଲ କରିବ?
ଆପଣଙ୍କର ବିଜେଡ଼ିର, ଆପଣଙ୍କର ରାଜ୍ୟରେ ଯେକୌଣସି ରାଜନୈତିକ ଦଳ, ଆମ ରାଜ୍ୟର କଂଗ୍ରେସ ଦଳର ମୁଖ୍ୟ ତାଙ୍କର ତଥା ଭୂପେନ୍ଦ୍ର ସିଂଠୁ ଆରମ୍ଭ କରି ଚନ୍ଦ୍ରଶେଖର ସାହୁ ଯାଏଁ ଏବଂ କଂଗ୍ରେସ ଦଳର ବିଭିନ୍ନ ବନ୍ଧୁ ତୁମ୍ବ ପଣ୍ଡା ବି ଅନ୍ତତଃ ଏକଦା କଂଗ୍ରେସ ଦଳରୁ ଆସି ଜଏନ୍ କରିଛନ୍ତି।
ଆଜ୍ଞା ଆଜ୍ଞା
କୋଉଦିନ ଶଙ୍କର ବାବୁ ବିଜୁ ଜନତା ଦଳକୁ ଆସିବେ ଦେଖନ୍ତୁ।
ଶୁଣନ୍ତୁ, ବିଜୁ ଜନତା ଦଳର ମୁଁ ଗୋଟେ ପ୍ରତିଷ୍ଠାତା ସଦସ୍ୟ।
ହଁ,
ଆପଣଙ୍କର ଏମାନେ ଯେଉଁ ଭାବରେ ଆଣିଛନ୍ତି ଭାରତ ଓଡ଼ିଶାରେ ରାଜନୈତିକ ଦଳକୁ,
ଆରେ ଆଶ୍ରିତ ପଟ୍ଟନାୟକକୁ ନେଇକି ତମେ ପ୍ରାର୍ଥୀ କରେଇଲ, ଆଶ୍ରିତ ପଟ୍ଟନାୟକ କୋଉ ଦଳରେ ଥିଲେ?
ଓଡ଼ିଶାର ରାଜନୈତିକ ଦଳକୁ, ଓଡ଼ିଶା ଯେତେବେଳେ ଓଡ଼ିଶାରେ ଓଡ଼ିଶା ପୁରୀ ଜିଲ୍ଲାରେ, ମୁଁ ସେ କଥା ବି ଉଦ୍ଧାର କରୁଛି, ଓଡ଼ିଶାରେ ଯେତେବେଳେ ରାଜନୈତିକ ଦଳକୁ ଧ୍ୱଂସ କରିବା ପରେ
ଆଶ୍ରିତ ପଟ୍ଟନାୟକ କୋଉ ଦଳରେ ଥିଲେ?
ଆଜ୍ଞା
ପ୍ୟାରୀ ମହାପାତ୍ରଙ୍କ ପରେ ଏବେ ଅନ୍ତତଃ ଜଣେ ଅମଲାତାନ୍ତ୍ରିକ ଷଡ଼ଯନ୍ତ୍ର ସୂତ୍ରଧର ଯିଏ
ନାଇଁ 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 ନାଇଁ,
ଆଚ୍ଛା ଆଚ୍ଛା ଆଚ୍ଛା,
ରାଜନୈତିକ ବ୍ୟବସ୍ଥାକୁ
ସେଗୁଡ଼ାକ
ଆମେ ସେ
ସୁରସ୍ତର
ଶୁଣନ୍ତୁ,
କଥାକୁ ଯାଉନି।
କଲା ପରେ ନାଇଁ, ରାଜନୈତିକ ଓଡ଼ିଶାର
let us come to the topic. ସେଗୁଡ଼ା କୁହନ୍ତୁନି ଆପଣ।
ଆଚ୍ଛା, ନା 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 ନା,
ରାଜନୈତିକ ସଂସ୍କୃତିକି
ବିଜୁ
ନୋ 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 ନୋ,
ହତ୍ୟା କରିବା ପାଇଁ ପ୍ୟାରୀ ମହାପାତ୍ର ପରବର୍ତ୍ତୀ ସମୟରେ ଅମଲାତାନ୍ତ୍ରିକ ଲୋକ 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 ଜନପ୍ରତିନିଧି, ମୁଁ ଆଜି କୁହାଯାଉ ବନ୍ଧୁ ତୁମ୍ବା ପଣ୍ଡା କୁହନ୍ତୁ, ବିଜୁ ଜନତା ଦଳର ରାଜନୈତିକ ପ୍ରତିନିଧି ମାନେ ଓଡ଼ିଶାର ଶାସନ ବ୍ୟବସ୍ଥାର ସୂତ୍ରଧର ନା ଅମଲାତାନ୍ତ୍ରିକ ବଡ଼ ପଣ୍ଡା ମାନେ ସୂତ୍ରଧର?
ଜନତା ଦଳ ଯେହେତୁ ଲୋକଙ୍କ ପାଖରେ ଅଛି, ତେଣୁ ଲୋକଙ୍କଠୁ ଦୂରେଇ ଯାଇଥିବା ଲୋକମାନେ ଏଭଳିଆ କଥାବାର୍ତ୍ତା କରିବେ। ବିଜୁ ଜନତା ଦଳ ଲୋକଙ୍କ ପାଖରେ ଅଛି।
ଆଜ୍ଞା ଆଜ୍ଞା
ଓଡ଼ିଶା ସଚିବାଳୟ
ଗଣତାନ୍ତ୍ରିକ
ଆଜ୍ଞା,
ନୁହଁ, ଜିଲ୍ଲା ନୁହଁ, ପଞ୍ଚାୟତ ସ୍ତରରେ ଗ୍ରାମ ରୋଜଗାର
ଓକେ ଓକେ ଓକେ,
ବହୁ
ସେବକ ପିଓ ମାନେ ବି ମାଲିକ ହୋଇଯାଇଛନ୍ତି ପଞ୍ଚାୟତର।
ଆମେ ଏବେ ସାଙ୍ଗଠନିକ କଥା କହୁଛୁ।
ଭାରତୀୟ ଜନତା ପାର୍ଟି କୋଉ ଅବସ୍ଥାରେ ସାଙ୍ଗଠନିକ ସ୍ଥିତିରେ ଅଛି, ତାକୁ କେମିତି
ଏବେ ମନ ମନ ମନ
ଆମେ ଦେଖିବା ସାଙ୍ଗଠନିକ ସ୍ଥିତିର ସୁଧାର ନୁହେଁ ଆମେ, ଆରେ ଭାଇ,
ସୁଧାର ଆଣିବ, ସେଗୁଡ଼ାକ ଆପଣ ଚିନ୍ତା କରନ୍ତୁ। ଆପଣ ଆମ ବିଷୟରେ କାହିଁ କହୁଛନ୍ତି? ଭାରତୀୟ ଜନତା ପାର୍ଟି କେତେ ଭାଗରେ ବିଭକ୍ତ, ଆଗକୁ ଆଉ କେତେ ଭାଗରେ ବିଭକ୍ତ ହବ, ସେ ବିଷୟରେ ଆପଣ ଭାରତୀୟ ଜନତା ପାର୍ଟିର
ଗୋଟେ ଓଡ଼ିଶାରେ ଯେତେବେଳେ ଗୋଟେ ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥା ଚାଲିଛି, ଭାରତୀୟ
ଆଜ୍ଞା ଆଜ୍ଞା, ଓକେ ଓକେ ଓକେ, ସଂଗଠନ ବାବୁ,
ସଂଗଠନ ବିଷୟରେ କୁହନ୍ତୁ।
ଜନତା ପାର୍ଟି ଗୋଟେ ଅନ୍ତତଃ ଏକଦା।
ଏବେ ସମୟ ମନୋରଞ୍ଜନ ବାବୁଙ୍କର। ଏବେ ମନୋରଞ୍ଜନ ବାବୁ, ଯଦି ଦେଖିବା ଯେ ଗୋଟିଏ ପଟେ ଆମେ ସାଙ୍ଗଠନିକ କଥା ଯଦି ଚିନ୍ତା କରିବା, ବହୁ ବର୍ତ୍ତମାନ ଯଦି ଦେଖିବା ଯେ ପିସିସି ପକ୍ଷରୁ କମିଟି ଗଠନ କରାଯାଉଛି, ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ଯିବାକୁ କୁହାଯାଉଛି, ତେବେ କିନ୍ତୁ ବର୍ତ୍ତମାନ କଂଗ୍ରେସ ଉପରେ ପଞ୍ଚାୟତ ଲେବୁଲରେ ଲୋକ ଭରସା କରିପାରିବେ ବୋଲି ଆମେ ଏକଥା କହିପାରିବା କି?
ନାଇଁ, ଗୋଟିଏ କଥା ଆମେ ଦେଖିବା, 2019 ନିର୍ବାଚନ, ସାଧାରଣ ନିର୍ବାଚନରେ ଆମର ଜଣେ ପାର୍ଲାମେଣ୍ଟ ସଭ୍ୟ ନିର୍ବାଚିତ ହେଲେ, ବାକି ତା ଭିତରେ 9 ଜଣ ବିଧାୟକ ନିର୍ବାଚିତ ହେଲେ, କିନ୍ତୁ ପ୍ରାୟ ଅସଫଳତା ଆମ ପଛରେ ହିଁ ରହିଲା ଏବଂ ଆମେ ପରାଜୟ ବରଣ କରିଛେ।
ଆଜ୍ଞା
ଏବଂ ଗତଥର ମଧ୍ୟ ସତର୍କ କଥା ଦେଖିବାକୁ ଗଲେ ଆମେ ଦେଖିବା ଜିଲ୍ଲା ପରିଷଦ ବହୁତ କମ୍ ସଂଖ୍ୟାରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ 2019 ଯେଉଁ କଥା ଆପଣ କହୁଛନ୍ତି, ତା ଆକ୍ଚୁଆଲି ଆମେ ସେତେବେଳେ ପଞ୍ଚାୟତ ପାଇଁ ହିଁ ପ୍ରିପେୟାର କରୁଥିଲୁ ବା କରୁଛୁ।
ଆଜ୍ଞା,
ପଞ୍ଚାୟତ ପାଇଁ ହେଲାବେଳେ ସେତେବେଳେ ଜିଲ୍ଲାର କର୍ମକର୍ତ୍ତା ହେଲେ, ତାପରେ ବ୍ଲକ ସଭାପତିମାନଙ୍କୁ କରାଗଲା, ତାପରେ ରାଜ୍ୟସ୍ତରର କର୍ମକର୍ତ୍ତା, ବର୍ତ୍ତମାନ ପଞ୍ଚାୟତ ସଭାପତିମାନଙ୍କର କରାଯାଉଛି ଏବଂ ସେଠିକି ପଠାହେଉଛି ତାଙ୍କର ବ୍ଲକର କ'ଣ ପ୍ରୋବ୍ଲେମ୍, ପଞ୍ଚାୟତର କ'ଣ ପ୍ରୋବ୍ଲେମ୍, ସେଗୁଡ଼ିକ ଆଣି
ନା, ଆପଣଙ୍କ ପାଖରେ ସମୟ ବର୍ତ୍ତମାନ କମ୍।
ନାଇଁ ଯେତିକି।
ଆଜି ଦେଖନ୍ତୁ, ଆଜି ବର୍ତ୍ତମାନ ଅକ୍ଟୋବର ମାସ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଇଏ 3 ମାସ ଭିତରେ ଆପଣଙ୍କୁ ସଂଗଠନ କରିବାକୁ ପଡ଼ିବ, କାରଣ ଫେବ୍ରୁଆରୀ ଦ୍ୱିତୀୟ ସପ୍ତାହରେ ଆପାତତଃ ବର୍ତ୍ତମାନ ନିର୍ବାଚନ ହେବାର ଇଏ ଗୋଟିଏ ପ୍ରକାର ଶେଷ ମାନେ ଚୂଡ଼ାନ୍ତ ହୋଇସାରିଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସର ସାଙ୍ଗଠନିକ ସ୍ଥିତି ଦେଖିଲେ ପଞ୍ଚାୟତରେ ଆପଣ କମ୍ବ୍ୟାକ୍ କରିବେ ନା ସେଇଭଳି ଭାବେ ନୈରାଶ୍ୟଜନକ ପ୍ରଦର୍ଶନ ରହିବ?
ନାଇଁ, ଆମେ ନୈରାଶ୍ୟଜନକଟା କିଏ ଆଶା କରେନି ସଦାବେଳେ, କିନ୍ତୁ ଲୋକ ତା ଭିତରେ ଲଢ଼େଇ ଭିତରେ କେତେବେଳେ କେଉଁଠି କାହାକୁ ଠେଲି ଦେଉଛନ୍ତି, କାରଣ ତା ଭିତରେ ବି ଆମର ଅସୁବିଧା ରହିଛି, କେତେବେଳେ ତୁ ତୁ ମେ ମେ ରହିଛି ଯେଉଁଟାକି ଲୋକ ପସନ୍ଦ କରନ୍ତି ନାହିଁ।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି ତା ଭିତରେ ହେଉଛି ପଞ୍ଚାୟତ ଯେହେତୁ ନିର୍ବାଚନ ଆଖି ଆଗରେ ଅଛି, ପଞ୍ଚାୟତ ବ୍ଲକ ସ୍ତରରେ ପ୍ରାୟ ନେତୃବର୍ଗ ସମସ୍ତେ ଏକାଠି ରହିଛନ୍ତି ଏବଂ ସେମାନେ ପ୍ରସ୍ତୁତ ଯେ ତାକୁ କିପରି ଭାବରେ ସାମ୍ନା କରିହେବ। ବର୍ତ୍ତମାନ ଜିଲ୍ଲା ପରିଷଦ ପାଇଁ ଅଲରେଡ଼ି ତାଙ୍କର କ୍ୟାଣ୍ଡିଡେଟ୍ ଖୋଜା ଚାଲିଛି, ଆଉ ଅନ୍ୟ ଯେଉଁଗୁଡ଼ାକ ନିର୍ବାଚନ ସିମ୍ବଲରେ ନାହିଁ ସେ ତ ନୋମିନି ଆଉ ସରପଞ୍ଚ ସେ ତ ଲଢ଼ା ହେବ ସେଠି ପଞ୍ଚାୟତ ସ୍ତରରେ, ତେଣୁ ତା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା,
କେବଳ ଗୋଟିଏ କଥା, ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି ପଞ୍ଚାୟତର ବା ବ୍ଲକର, ତାକୁ ବର୍ତ୍ତମାନ ଉପସ୍ଥାପିତ କରାଯିବ, ତାକୁ ମ୍ୟାନିଫେଷ୍ଟୋରେ ଦିଆଯିବ, କ'ଣ କରାଯିବ ପଞ୍ଚାୟତର ବ୍ଲକର କାର୍ଯ୍ୟକ୍ରମ।
ଏବେ ମନୋରଞ୍ଜନ ବାବୁ, ଆଉ ଗୋଟିଏ କଥା ଯଦି ଦେଖିବା ଯେ ଆଗାମୀ ପଞ୍ଚାୟତ ନିର୍ବାଚନ, ଏବେ ଦେଖିବେ ଯଦି ପ୍ରତ୍ୟେକ ନିର୍ବାଚନରେ ମହିଳା କାର୍ଡ଼ ଗୋଟେ ଟର୍ମ କାର୍ଡ଼ ହେଉଛି, ମହିଳା କାର୍ଡ଼କୁ ନେଇକି ଶାସକ ଦଳ ଗୋଟେ ଭଲ ରେଜଲ୍ଟ କରୁଛି, ଇଏ ମହିଳା କାର୍ଡ଼ ପୁଣି ଥରେ ସେଇଭଳି ଭାବେ ପଞ୍ଚାୟତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ କି?
ନିଶ୍ଚୟ। ନାଇଁ, ଖାଲି କାର୍ଡ଼ ନୁହେଁ, ଗତ ନିର୍ବାଚନରେ ମଧ୍ୟ ଯେଉଁମାନେ ରାଜନୈତିକ ସମୀକ୍ଷକ ଯେଉଁମାନେ ଆମେ ଦେଖିଛୁ ମଧ୍ୟ, ନିଶ୍ଚିତ ଭାବରେ ସେମାନେ ବିଜୁ ଜନତା ଦଳ ପ୍ରତି ଆସ୍ଥା ସ୍ଥାପନ କଲେ ଏବଂ ବିପୁଳ ଭାବରେ ଜୟଲାଭ କରିବାର ଓନ୍ଲି ରିଜନ୍ ଥିଲା ଯେ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଦେଇଛନ୍ତି, ତାଙ୍କ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି।
ଆଜ୍ଞା
କିନ୍ତୁ ମହିଳାମାନଙ୍କୁ କିଏ ବିଜେପି ନେଗ୍ଲେକ୍ଟ କରେ ନା କଂଗ୍ରେସ ନେଗ୍ଲେକ୍ଟ କରିବ, ଏ ତ ପ୍ରଶ୍ନ ଉଠୁନାହିଁ। କଥା ହେଇଛି ସରକାର ତାଙ୍କୁ ଯେଉଁ ଯୋଜନା, ଯେଉଁ କଥା ତୁମ ବାବୁ କହୁଥିଲେ, ବିଭିନ୍ନ କଥା ଚିନ୍ତା କରିଛନ୍ତି, ତାଙ୍କୁ ମହିଳାମାନଙ୍କ ପ୍ରତିନିଧିତ୍ୱ କଥା ଅଧିକା ଚିନ୍ତା କରିଛନ୍ତି।
ଏବଂ ମହିଳାମାନେ ମଧ୍ୟ ଆସ୍ଥା ସ୍ଥାପନ କରିଛନ୍ତି। ସେ କଥାକୁ ଅନ୍ୟମାନେ ସମସ୍ତେ ମଧ୍ୟ ସେ ଦାୟିତ୍ୱ ନେଉଛନ୍ତି। ମହିଳାମାନେ ସାମ୍ନାକୁ ଆସିବା ଦରକାର, କାହିଁକିନା ରିଜର୍ଭେସନ୍ ସେ ଅନୁସାରେ ବି ହେଉଛି ଏବଂ ଅଧିକା କେଉଁଠି କେଉଁ ଦଳ ଦେଇପାରୁଛି ତାହା ଦେଖିବାର କଥା।
ଓକେ ଓକେ, ଶଙ୍କର୍ଷଣ ବାବୁ, ଲାଷ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ ମହିଳା କାର୍ଡ଼ କଥା ଆମେ କହୁଛେ, ବିଜେପି ସେଇ ମହିଳା କାର୍ଡ଼କୁ ଭଲରେ ୟୁଜ୍ କରିବା ସହିତ ଭଲରେ ରାଜନୈତିକ ପଟ୍ଟଚିତ୍ର ଭିତରେ ଯଦି ଦେଖିବା ଯେ ବିଜେପି ସଦାବେଳେ ମହିଳା ସଶକ୍ତିକରଣ କଥା ଉଠାଉଛି, ଆପଣ ଉଜ୍ଜଳା ସ୍କିମ୍ ଠାରୁ ଆରମ୍ଭ କରିକି ଅନେକ ସ୍କିମ୍ ମହିଳାଙ୍କ ପାଇଁ ଅଛି, ଇଏ କାମ ଦେବ କି ପଞ୍ଚାୟତ ନିର୍ବାଚନରେ?
ଇଏ ଆପଣଙ୍କର ବନ୍ଧୁ ତୁମ୍ଭନାଥ ପଣ୍ଡା ଯେଉଁ କହୁଥିଲେ, ଆପଣଙ୍କର ଯେଉଁ ଅନ୍ତତଃ ରାଜ୍ୟର ଅନୁକରଣ ନୁହଁ, କେନ୍ଦ୍ରୀୟ ଯୋଜନା ଅନୁକରଣରେ ଯେଉଁ NRLM ଗୋଟେ OLM ହେଇଛି, ଓଡ଼ିଶା
ଆଜ୍ଞା
ଲିଭଲିହୁଡ଼ ମିଶନ ହେଇଛି, ଯେଉଁ ନ୍ୟାସନାଲ୍ ରୁରାଲ୍ ଲିଭଲିହୁଡ଼ ମିଶନ, ଜାତୀୟ ଗ୍ରାମୀଣ ଜୀବିକା ମିଶନ, ଏଇସବୁ ଯୋଜନା କରି ଆପଣଙ୍କର ଗୋଟେ ମହିଳାମାନଙ୍କୁ ବିଭ୍ରାନ୍ତ କରାହେଇଛି, ଯେଉଁ କଥା ଲୋକଲୋଚନକୁ ଆସିଲାଣି।
ଆଜ୍ଞା, ଗ୍ରାମୀଣ ଜୀବନ।
ତେଣୁ ବିଜୁ ଜନତା ଦଳ ମହିଳାମାନଙ୍କ ଉପରେ ବିଶ୍ୱାସ କରିପାରୁନି, ସେଇଥିପାଇଁ ଗୋଟେ ନିଆରା କାର୍ଡ଼ ଖେଳୁଛି, ଯେଉଁମାନେ ଓବିସିକି ବିଭ୍ରାନ୍ତ କରୁଛି, ବିଭ୍ରାଟ କରୁଛି। ଏଇ ଯେଉଁ କାମ ଗୋଟେ ରାଜ୍ୟ ସରକାର ଯେତେ କଥା ତୁମ ବାବୁ ଟାଣରେ କହିଲେ ବି ରାଜ୍ୟ ସରକାର ମାନେ ଆସ୍ଥା ହରାଇ ସାରିଲେଣି କ୍ରମଶଃ। ମହିଳା ସଂଗଠନ ଯେଉଁମାନେ ଦୀର୍ଘ 22 ବର୍ଷ ଧରି ଯେଉଁମାନେ ବିଜୁ ଜନତା ଦଳକୁ ନିର୍ବାଚିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କଠୁ ରାଜ୍ୟ ସରକାର ଆସ୍ଥା ହରାଇ ସାରିଛି ଏବଂ କ୍ରମଶଃ ଯେତେବେଳେ ଲୋକଲୋଚନକୁ ଆସିଛି ସେ ଘଟଣାବଳୀମାନ ଏବଂ ସେଇ ଯେଉଁ ନୂଆ କାର୍ଡ଼ ଖେଳିବାର ଯେଉଁ ଚେଷ୍ଟାରେ ଅଛି ବିଜୁ ଜନତା ଦଳ, ସେ ନୂଆ କାର୍ଡ଼ ଗୋଟେ ଅନ୍ତତଃ ବୁମେରାଙ୍ଗ ହେବ ଏବଂ ସେ ନା ଓବିସି ମାନଙ୍କୁ ସନ୍ତୁଷ୍ଟ କରିପାରିବ ନା ଆପଣଙ୍କର ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ।
ଆଜ୍ଞା ଆଜ୍ଞା, ଓକେ, ସେ ଅସନ୍ତୋଷର ଫାଇଦା ବିଜେପି ନେଇପାରିବ।
ଏହି ଅସନ୍ତୋଷର ଯେଉଁ ଗୋଟେ ବାତାବରଣ ସୃଷ୍ଟି ହେବ, ଏ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ଅନ୍ତତଃ ପଞ୍ଚାୟତ ନିର୍ବାଚନରେ ଅନ୍ତତଃ ଗୋଟେ ନିର୍ଣ୍ଣାୟାତ୍ମକ ଭୂମିକା ଗ୍ରହଣ କରିବ ଏବଂ ଖାଲି ଅନ୍ତତଃ ପଞ୍ଚାୟତ ନିର୍ବାଚନ ନୁହଁ, ଅନ୍ତତଃ 2024 ନିର୍ବାଚନ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ଆଚ୍ଛା ଆଚ୍ଛା, ଓକେ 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 ଓକେ, ତୁମନାଥ ବାବୁ, ଆପଣଙ୍କ ଠାରୁ ଲାଷ୍ଟ କମେଣ୍ଟ। ଓକେ, ତୁମନାଥ ବାବୁ, ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି।
ମୁଁ ଯେଉଁଦିନ ପିପିଲି କାଉଣ୍ଟିଂ ଗଣତି ହେଉଥିଲା, ଭୋଟ ଗଣତି, ମୁଁ ସେଦିନ ଆଉ ଗୋଟେ ଚ୍ୟାନେଲରେ ସେଦିନ କହୁଥିଲି, ଯଦି ଆପଣ ଆଜିକା ଡେଟ୍ରେ ଦେଖିବେ ପ୍ରତ୍ୟେକ ଦିନ ବିଜୁ ଜନତା ଦଳର ସାରା ଓଡ଼ିଶାରେ, ସାରା ରାଜ୍ୟରେ ଆପଣ ଦେଖିବେ ପିପିଲି ନିର୍ବାଚନ କାଉଣ୍ଟିଂରେ ମୁଁ କହିଥିଲି, ରିପିଟ୍ କରୁଛି ଆଜି, କୌଣସି ନା କୌଣସି ଜାଗାରେ 20ଟି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଥିବ, 40ଟି ୱାର୍ଡ କମିଟି ବୈଠକ ହେଉଥିବ।
ଆଜ୍ଞା, କ୍ୱିକ୍ କମେଣ୍ଟ ରଖିବେ।
ଇଏ ରୀତିମତ 365 ଡେଜ୍ ଆମେ ଲୋକଙ୍କ ପାଖରେ ରହୁଛୁ।
ତେଣୁ ପ୍ରତ୍ୟେକ ସମୟରେ ଆପଣ ପ୍ରସ୍ତୁତ ଅଛନ୍ତି।
ମହିଳାଙ୍କ କଥା ଯେଉଁ କହିଲେ ଆଜ୍ଞା, ଆଜିକା ଡେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଗ୍ରହଣୀୟ ହେଇଛନ୍ତି ସାରା ରାଜ୍ୟର ମହିଳାମାନଙ୍କ ନିକଟରେ। ମିଶନ ଶକ୍ତି ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ହେଇଛି, ମମତା ଯୋଜନା ଯେଉଁ ଫ୍ଲାଗସିପ୍ ଯୋଜନା ହେଇଛି, ଏସବୁ ଜିନିଷକୁ ମହିଳାମାନେ ସ୍ୱୀକୃତି ପ୍ରଦାନ କରିବାର ନୂଆ କଥା ନୁହଁ। ମୁଁ ଅଭିନନ୍ଦନ ଜଣାଇବି ମାନ୍ୟବର ବିଜେପିର ଆମର ଯେଉଁ ମୁଖପାତ୍ର ଆସିଛନ୍ତି ଶଙ୍କର ବାବୁଙ୍କୁ, ସେ ଆଗାମୀ ଦିନରେ ଚେଷ୍ଟା କରନ୍ତୁ ଆମଠୁ ଭଲ ସ୍କିମ୍ କ'ଣ ଆଣି ଯଦି କରିପାରିବେ, ଲୋକ ଗ୍ରହଣୀୟ ହେବେ।
ଓକେ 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 ଓକେ, ପଞ୍ଚାୟତ, ଓକେ ଓକେ, ବର୍ତ୍ତମାନ ସମୟ ଆସୁଛି, ଆମେ
ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଯିବେ, ପୁଣି କହିବେ ବିଜୁ ଜନତା ଦଳ ନେଇଗଲା ଭୋଟ ସବୁ।
ବିଜୁ ଜନତା ଦଳ
ଓକେ
ବିଜୁ ଜନତା ଦଳ ଲୋକଙ୍କ
ନିର୍ବାଚନ
ୱାଇଣ୍ଡ ଅପ୍ କରିବାର ସମୟ
ବଳ,
ନିର୍ଣ୍ଣାୟାତ୍ମକ ଭୂମିକାରେ ପଞ୍ଚାୟତ ନିର୍ବାଚନ
ଆସୁଛି କିନ୍ତୁ।
ବିଜୁ ଜନତା ଦଳ ଲୋକଙ୍କ ବଳ, ମହିଳାଙ୍କ ବଳ, ସେଇଥିପାଇଁ ଭରସା ହେଇକି ଏତେ
ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରିବ।
ଓକେ ଓକେ ଓକେ, ଶଙ୍କର୍ଷଣ ବାବୁ,
ଭରସା କରିଛନ୍ତି ଲୋକ।
ଓଡ଼ିଶାର ବଳ ଆନ୍ଧ୍ର କୋଟିଆରେ ଓଡ଼ିଶାର ବଳ,
ବର୍ତ୍ତମାନ ନିର୍ଦ୍ଦେଶ ଆସିଲାଣି, କାର୍ଯ୍ୟକ୍ରମକୁ ଏଇଠି
ନାଇଁ ନାଇଁ, ଓଡ଼ିଶାର
ଆପଣଙ୍କ
ସାରିବାକୁ ପଡ଼ିବ।
ବଳ ଲଗାତାର
ଝାଡ଼ଖଣ୍ଡରେ ବଳ, ଛତିଶଗଡ଼ରେ ବଳ,
ଶଙ୍କର୍ଷଣ ବାବୁ,
ଭାବେ
ମହାନଦୀରେ ଓଡ଼ିଶାର ବଳ ବିଜୁ
ବାବୁ,
ପ୍ରମାଣିତ ହେଇଯାଇଛି। ଆଜି
ଜନତା ଦଳ,
ଅନ୍ତତଃ
ଆପଣ କହିଲେ କ'ଣ ହବ?
ଖଣି ଲୁଟରେ ଓଡ଼ିଶାର ବଳ ବିଜୁ ଜନତା ଦଳ,
ନିର୍ବାଚନରେ ପ୍ରମାଣିତ
ଆମେ ନା ନା ନା, ଶଙ୍କର୍ଷଣ ବାବୁ,
ମହାନଦୀରେ ଓଡ଼ିଶାର ବଳ ବିଜୁ
କରିଛନ୍ତି।
ଆମେ ପଲିଟିକାଲ ଏଠି ଦେଖନ୍ତୁ ଶଙ୍କର୍ଷଣ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଶଙ୍କର୍ଷଣ ବାବୁ, ଟିକେ ରହିବା ଯେ ଅନ୍ତତଃ ପକ୍ଷେ ଆମେ ଇଏ ପଞ୍ଚାୟତ ନିର୍ବାଚନ ଆଲୋଚନା ଭିତରେ ଇଏ ବାଦ ବିବାଦ ଏବଂ ରାଜନୈତିକ ଆକ୍ଷେପ ପ୍ରତ୍ୟାରୋପ କରିବା ନାହିଁ।
ଜନତା ଦଳ, ଛତିଶଗଡ଼ରେ ଓଡ଼ିଶାର ବଳ ବିଜୁ ଜନତା ଦଳ, ଝାଡ଼ଖଣ୍ଡରେ ଓଡ଼ିଶାର ବଳ ବିଜୁ ଜନତା ଦଳ।
ଓକେ, ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମକୁ ଏଇଠୁ ସାରିବାର। ଆମ ସହିତ ଆଜି ଇଏ ବଡ଼ ବିତର୍କରେ ଭାଗ ନେଇଥିବା ମନୋରଞ୍ଜନ ଦାସ, ଶଙ୍କର୍ଷଣ ପରିଡ଼ା ଏବଂ ତୁମ୍ଭନାଥ ପଣ୍ଡା, ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।